ଜଗନ୍ନାଥ। ଆଶା କରୁଛୁ ଆପଣ ବହୁତ ଭଲରେ ଥିବେ। ତ ଆଜି ଆମେ ପ୍ରେଜେଣ୍ଟ ଅଛୁ ଶ୍ୟାମରାଇ କ୍ରିଏସନର ଏଫଏକ୍ସ ଷ୍ଟୁଡିଓରେ। ଆଉ ଆଜି ଆମ ସାଙ୍ଗରେ ଆମ ଗେଷ୍ଟ ଅଛନ୍ତି, ଯିଏକି the one woman behind all of us, କି ସିଏ ଆମ ପାଇଁ ଏମିତି ସବୁ କିଛି କରିଛନ୍ତି କି ମାନେ ଆନଦର ଲେଭେଲରେ। Ma'am, thank you so much for coming our first podcast, because ଆମେ ଏବେ ଜର୍ଣ୍ଣି ଗୋଟେ ଷ୍ଟାର୍ଟ କରୁଛୁ ଯୋଉଥିରେ କି ଗୋଟେ ଭଲ ଗୋଟେ ନ୍ୟୁ ଗୋଟେ କ୍ରିଏଟ୍ କରିବା ପାଇଁ। So thank you so much for coming.
Thank you, thank you for inviting me.
ତ ମୋର ଏଇଟା ଗୋଟେ କଥା କି ମୁଁ ଅଡିଏନ୍ସକୁ ଏଇଟା କହିଦେବା ପାଇଁ ଚାହୁଁଛି କି ମ୍ୟାମ୍ ଓନ୍ଲି ୱାନ୍ କି ଯିଏ ଆମ ବିହାଇଣ୍ଡ ସବୁବେଳେ ଥାଆନ୍ତି, ବଟ୍ ସେ ସବୁବେଳେ ବିହାଇଣ୍ଡ ଥାନ୍ତି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମ୍ୟାମ୍ ଫ୍ରଣ୍ଟ ଏଣ୍ଡକୁ ଆସିଛନ୍ତି। ଅଲୱେଜ ନାଇଁ ତ ପୁରା ସବୁବେଳେ ହିଁ ବିହାଇଣ୍ଡ ରହିକି ଆମକୁ ସବୁବେଳେ ହିଁ ପୁସ୍ କରନ୍ତି କି ଆଗକୁ ଯାଅ, ଆଗକୁ ଯାଅ, ଆଗକୁ ଯାଅ, ସବୁ କିଛି କାମ କରିବା ପାଇଁ। ସୋ ସେଇଥିପାଇଁ ହିଁ ମ୍ୟାମ୍ ଆମର first guest.
Thank you, ସେଇଟା ତମେ କହିଲ। ବିହାଇଣ୍ଡ ଯିଏ, ମାନେ ମୁଁ କହିବାକୁ ଚାହିଁବି, ବିହାଇଣ୍ଡରେ ଯିଏ ଥାଏ ସେ ସବୁବେଳେ ତମ ବ୍ୟାକ୍ ଟାକୁ ସପୋର୍ଟ କରେ। Someone is there to hold you. ତ ଯଦି ମୁଁ ସେଇଟା ତମମାନଙ୍କୁ ଲାଗୁଛି କି ସମସ୍ତଙ୍କୁ ଲାଗୁଛି କି ମୁଁ କାହାର ବ୍ୟାକବୋନ୍ ହେଇପାରୁଛି, I mean, that is a very much big thing for me. ସେଇଆ ହିଁ ମୁଁ ଚାହୁଁଛି କି ମୁଁ, I mean, ମୋ ଲାଇଫର ସେଇଟା ହିଁ ଇଏ କି ମୁଁ ଯଦି କାହାର ଇନ୍ସପିରେସନ ହେଇପାରୁଛି, I mean, କାହାକୁ ହୋଲ୍ଡ କରିପାରୁଛି।
ସିଓର ମ୍ୟାମ୍। ମ୍ୟାମ୍, ଆକ୍ଚୁଆଲି ଗୋଟେ ଜିନିଷ ଏଇଟା କି ଆମେ ତ ବହୁତ ସାରା ଜିନିଷ କରିଥାଉ ଲାଇଫରେ। ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ ଆମେ କିଛି ନା କିଛି ଆଜ୍ ଏ ୟଙ୍ଗ ଜେନେରେସନ୍ କହିପାରନ୍ତି କି ଆମେ ସବୁ କିଛି କାମ କରୁ, ବଟ୍ ମେନ୍ ଇମ୍ପାକ୍ଟ ଏଇଟା ପଡ଼େ କି ଆମକୁ ସପୋର୍ଟଟା କୋଉଠୁ ଆସୁଛି, କାହିଁକି ନା ସେ ସପୋର୍ଟଟା ସମସ୍ତଙ୍କୁ ଦେଖାଯାଏନି କେବେ ବି। ସପୋର୍ଟ ସବୁବେଳେ ହାଇଡ୍ ହେଇକି ଥାଏ। ବଟ୍ ଆମ ମାଇଣ୍ଡ ସେଟ୍ ଏଇଟା ଥିଲା କି ମୁଁ ଆଉ ମୋ ଟିମ୍ ଭିତରେ କି ଆମେ ଡିସାଇଡ୍ ଏଇଟା କରିଥିଲୁ କି ଆମ ପାଇଁ, ମାନେ ଆମେ ଯାହା ପାଇଁ ଆଜି ଷ୍ଟାଣ୍ଡ ହେଇକି ଛିଡ଼ା ହେଇଛୁ, କି ଆମେ ତାଙ୍କୁ ଫ୍ରଣ୍ଟକୁ ଫାର୍ଷ୍ଟ ଟାଇମ୍ ପାଇଁ ନେଇକି ଆସିବୁ। ଆଉ ସେଇଥିପାଇଁ ଆମେ ଆପଣଙ୍କୁ ବହୁତ ସାରା ରିକ୍ୱେଷ୍ଟ କରିଥିଲୁ। ଆପଣ ବି ଜାଣିଛନ୍ତି ସବୁ କିଛି ବିହାଇଣ୍ଡ the scene, ଆପଣ ସବୁ କିଛି ଜାଣିଛନ୍ତି କେମିତି କ'ଣ ସବୁ ହେଇଛି। So podcast in the sense କି ଆମେ ଏମିତି କରିବା ଯୋଉଥିରେ କି ଆପଣଙ୍କ ବିଷୟରେ କିଛି କଥା ହେବା, କିଛି ଆମ ବିଷୟରେ କଥା ହେବା, କିଛି ଫ୍ୟୁଚର ବିଷୟରେ କଥା ହେବା ଆମେ ଚାହିଁବୁ ଆପଣଙ୍କ ସହିତ।
ନିଶ୍ଚୟ, ନିଶ୍ଚୟ। ଏଇଟା ହିଁ ତ ଆଜିର ଇଏ।
ଯେତେବେଳେ ମୋର ଫାର୍ଷ୍ଟ ଟାଇମ୍ ଆପଣଙ୍କ ସାଙ୍ଗରେ ମିଟ୍ ହେଇଥିଲା, that is ବହୁତ ସିମ୍ପଲ ୱେରେ ଥିଲି। ମୁଁ ଗୋଟେ ଅଲଗା ମାହୋଲରେ ଥିଲି, ଆପଣ ଏଠି ଷ୍ଟୁଡିଓରେ ଥିଲେ, ସବୁ କିଛି। ତ ଆପଣ କେବେ ଭାବିଥିଲେ କି ଆପଣଙ୍କ ସାଙ୍ଗରେ କିଛି ଗୋଟେ ପଡକାଷ୍ଟ ସୁଟ୍ ହବ ବୋଲି? କେବେ ଇମାଜିନ୍ କରିଥିଲେ?
ଅନେଷ୍ଟଲି ତ ମୁଁ କେବେ ଭାବିନଥିଲି। It's not about କି ମାନେ ଆପଣଙ୍କ ସାଙ୍ଗରେ ସୁଟ୍ ହଉ କି ନ ହଉ, ବଟ୍ it's about କି ମୁଁ କେବେ ପଡକାଷ୍ଟ ସୁଟ୍ ବିଷୟରେ ହିଁ ଭାବିନଥିଲି। ମତେ ଗୋଟେ when like ମୁଁ ଯେତେବେଳେ ଦେଖା ହେଇଥିଲି ତମମାନଙ୍କ ସାଙ୍ଗରେ କି ସମସ୍ତଙ୍କ ସାଙ୍ଗରେ, ଗୋଟେ ଲାଗିଲା I just wanted to create a family, ଗୋଟେ ଟିମ୍, ତାକୁ ମୁଁ ଲିଡ୍ କରିପାରିବି। ତ ବଟ୍ ପଡକାଷ୍ଟ ବିଷୟରେ ମୁଁ କେବେ ବି ଭାବିନଥିଲି। ଠିକ ଅଛି, ଲାଇଫ ଗୋଟେ ଗୋଟେ ନୂଆ ଜିନିଷ ଦିଏ ଶିଖିବାକୁ। ମୋ ପାଇଁ ବି ଏଟା ଶିଖିବାର ଅଛି and for you it's a dream. So I mean, it's a good thing କି ହେଲା, ମତେ ବି କିଛି ଜିନିଷ ଶିଖିବାକୁ ମିଳିଲା କି ହଁ, and I want to share my feelings also, my thoughts, ଯୋଉଟା କି ମେ ବି କୋଉ ଥଟ୍ କାହା ପାଖକୁ କେବେ ପହଞ୍ଚିଯିବ, you never know. ତ ହେଇପାରେ କାହାକୁ ମୋ ଥଟ୍ ଟା ଭଲ ଲାଗିବ ଆଣ୍ଡ ତାକୁ ସେଇଟା ସେଇ ଟାଇମରେ ଦରକାର ଥିବ। It is a good good platform actually, podcast, what I feel.
Ma'am, actually ଆପଣ ଯୋଉ ଗୋଟେ କଥା କହିଲେ କି ଆଜ ଏ ଫ୍ୟାମିଲି, ମୁଁ ତ ଆକ୍ଚୁଆଲି ଏମିତି ଆସିଥିଲି କି ଆଜ ଏ ପୁରା ସିମ୍ପଲ ୱେରେ ଆସିଥିଲି, ବଟ୍ ସେଇଟା ଆମମାନଙ୍କୁ ଗୋଟେ ବହୁତ ଗ୍ରେଟଫୁଲ କି ଆପଣ ଆମକୁ ମାନେ ଲିଟରାଲି ଫର ପର୍ସନାଲ, ଆମେ ସମସ୍ତେ ବାହାରେ ଆସିକି ରହୁଛୁ, ବଟ୍ ଆପଣଙ୍କ ସାଙ୍ଗରେ ମିଶିଲା ପରେ ଲାଗି ନା it is our family. ଆମେ ଏଇଠି ସମସ୍ତେ ଅଲଗା ଅଲଗା ଫିଲ୍ଡରୁ ବିଲଙ୍ଗସ୍ କରୁଛୁ, ଲାଇକ୍ କି ମୋ ବ୍ୟାକଗ୍ରାଉଣ୍ଡ ଟେକ୍, କିଏ ଡ୍ୟାନ୍ସିଂ, ଅଲଗା ଅଲଗା ଇଏରେ ବ୍ୟାକଗ୍ରାଉଣ୍ଡ ବିଲଙ୍ଗସ୍ କରୁଛୁ, ବଟ୍ ଗୋଟେ ଛାତ ତଳେ ଆମେ ସମସ୍ତେ ମିଶିକି ରହୁଛୁ।
ଗୋଟେ ଜିନିଷ ମୁଁ କହିବି, what is family? ଘର କଣ? ଫ୍ୟାମିଲି ତ ଫ୍ୟାମିଲି ଗୋଟେ ଘର। ଲୋକ ଯେତେବେଳେ ଥକିଯାଏ, ବାହାରେ ଦୌଡି ଦୌଡିକି ଆସେ, ସେ ଥକିଯାଏ, ସେ କହେ ନା ମୁଁ ଏବେ ଘରକୁ ଯିବି, ମାନେ ମୁଁ ଟାୟାର୍ଡ। କିଛି ଦିନ ଆମେ ବୁଲିବାକୁ ଯାଉ, ତାପରେ କିଛି ଦିନ ପରେ ଆମକୁ ଲାଗେ କି ନା ଏବେ ଘରକୁ ଯିବା। ଯଦି ତମ ଯୋଉଠି ତମେ ୱାର୍କ କରୁଛ, ତମ ୱାର୍କ ପ୍ଲେସ ଟା ଯଦି ତମକୁ ଘର ହିଁ ଫିଲିଂ ଦେଲା, ତମକୁ ଫ୍ୟାମିଲି ଫିଲିଂ ଦେଲା, ତ ତମେ ସେଇ ୱାର୍କ ପ୍ଲେସ ଟାକୁ କେବେ ବି ପ୍ରେସର ହବନି ନା, you will enjoy.
ଛାଡିକି
ତମେ ଥକି ଗଲେ ବି ସେଇଠିକି ହିଁ ଆସିଯିବ।
ଆସିଯିବ।
ଆଣ୍ଡ ସେଇଠି ତମକୁ, I mean, ତମର ଗ୍ରୋଥ ବି ଅଛି ତମକୁ, ଆଣ୍ଡ ଅବଭିୟସଲି ଆମକୁ ସଷ୍ଟେନ କରିବା ପାଇଁ you need to work and you need money. ଆଉ ଯଦି ତମକୁ ସେଇ ଜାଗାଟା ହିଁ ଘର ଭଳିଆ ଲାଗିବ, ଯୋଉଠି ତମେ ରିଲାକ୍ସ ହେଇକି କାମ କରିପାରିବ, ତାଠୁ ବଡ ତ ଦୁନିଆରେ ଆଉ କିଛି ନାହିଁ। ତ work place should always be a home. As a leader, as a team leader, ମୁଁ ସବୁବେଳେ ଚାହିଁବି କି ମୋ ଟିମ୍ କୁ ଲାଗୁ କି ଆମେ ଘରେ ଅଛୁ, ଆମେ ରିଲାକ୍ସ ଅଛୁ ଆଣ୍ଡ ଆମେ ଆମ ଫ୍ୟାମିଲିରେ ଅଛୁ, ଆମେ ଫ୍ୟାମିଲିରେ କାମ କରୁଛୁ।
ଘରେ ଅଛୁ, ରିଲାକ୍ସ
ସେଇଥିରେ କଣ ହୁଏ କି ତମର ଅବଭିୟସଲି ତମର ଗ୍ରୋଥ ବହୁତ ହୁଏ because you feel happy inside. So that is what.
ବଟ୍ ମ୍ୟାମ୍, ମୁଁ ଆକ୍ଚୁଆଲି ଦେଖିଥିଲି କିଛି ପ୍ରୋଫାଇଲ, ମୁଁ କିଛି ଚେକ୍ କରିଥିଲି ବିହାଇଣ୍ଡ ଦ ସିନ୍ସ କି ଆପଣ ଇନିସିଆଲି ଟିଚର ଥିଲେ, ମତଲବ କି ଟିଚର ପାଇଁ ଆପଣ ବି କାମ କରୁଛନ୍ତି ଆଜ ଏ ଟିଚର ହିସାବରେ। ତ ସେତେବେଳେ ୱାର୍କଟା କେମିତି ଥିଲା ଆଉ ଏବେକା ୱାର୍କ କେମିତି ରହୁଛି ଆପଣଙ୍କର?
ମୁଁ ଏବେ ବି ଟିଚର ଅଛି।
ଏବେ ବି ତ ଆମ
ସମସ୍ତଙ୍କ ପାଇଁ ମୁଁ ଟିଚର ହିଁ ଅଛି।
ଟିଚର।
Because teaching, teacher ଆଉ teaching is a different thing. Teacher କଣ କରେ? ଟିଚର ମାନେ I am a born teacher ମୁଁ କହିବି। ମୁଁ I love to be a teacher. ମୁଁ ଛୋଟବେଳୁ ସମସ୍ତେ କୁହନ୍ତି କି ମାନେ ମୁଁ ଯେତେବେଳେ ଛୋଟ ଥିଲି, I mean with standard 1, 2, ମୁଁ ସେତେବେଳେ ବି ଯୋଉ ଲେଖନ୍ତି ହବି, ୟୁଜୁଆଲି ସମସ୍ତେ ଡକ୍ଟର ଲେଖନ୍ତି, because ସେଥିରେ ଲେଖିବେ ଭଲ। I mean, you get good words. But ମୁଁ ଆରମ୍ଭରୁ ହିଁ ଲେଖିଥିଲି teacher. I don't know why, but ମତେ ଭଲ ଲାଗେ। ମତେ ଛୋଟବେଳୁ ଦି ଜଣ ବହୁତ ଭଲ ଲାଗନ୍ତି। I always wanted to be a teacher and I always wanted to be a, ମତେ ମଦର ଟେରେସା ବହୁତ ଭଲ ଲାଗନ୍ତି। I mean, ମୁଁ ଆରମ୍ଭରୁ ତାଙ୍କୁ ବହୁତ
ସେଇଥିପାଇଁ ଆମେ ସମସ୍ତେ ଏମିତି ଅଛୁ ଆଉ।
ମୁଁ ତାଙ୍କୁ ବହୁତ ଆଡମାୟାର କରେ ଛୋଟରୁ। ତ ମତେ ମୋ ରୁମରେ ମଦର ଟେରେସାଙ୍କ ଫଟୋ ଥିଲା। Even when I started my own school, ମୋ ଫର୍ଷ୍ଟ ମଦର ଟେରେସାଙ୍କ ଫଟୋ ହିଁ ଲଗେଇଥିଲି, because I felt କି ସିଏ, it is her service towards her way of, ମାନେ ମତେ ବହୁତ ଭଲ ଲାଗେ the way she treated others. ମତେ ସେଇଟା ବହୁତ ଭଲ ଲାଗୁଥିଲା। ତ ବିଇଙ୍ଗ ଅ ଟିଚର, ଏବେ ବି ଦିଟା ପ୍ରଫେସନ ଅଲଗା, ବଟ୍ ଏବେ ବି ମୁଁ ଟିଚର। ସେତେବେଳେ ମୁଁ ଏଜୁକେସନରେ ଦଉଥିଲି, ଏବେ ବି ମୁଁ ମୋ ପିଲାମାନଙ୍କୁ ମୋଟିଭେଟ କରୁଛି। And dancing, every field, it's not about dancing ହଉ କି ସ୍କୁଲ ହଉ କି ଯୋଉ ବି ଫିଲ୍ଡ ହଉ, ସବୁ ଜିନିଷରେ ନୂଆ ନୂଆ ଶିଖିବାକୁ ଥାଏ। ଟିଚିଂରେ ବି ଶିଖିବାକୁ ଥାଏ। ବିଇଙ୍ଗ ଅ ଟିଚର, ଟିଚର ଜିନିଷ ହେଲା କି अपनापन, the feeling of love, spreading love. ସେଠି ମୁଁ ବି କରିଥିଲି, ଏଠି ବି କରୁଛି।
ହଁ, ଏଠି ତ
ତ ମୋ ପାଇଁ ସବୁ ଜାଗାରେ ସେମ୍ ହିଁ ଅଛି, ତ ମତେ କିଛି ଡିଫରେନ୍ସ ଲାଗେନି। ମତେ ଏବେ ବି ଭଲ ଲାଗେ। ସେତେବେଳେ ବି ଆମେ ଟିଚର୍ସ ଡେ କରୁଥିଲୁ, ଏବେ ବି କରୁଛୁ, because ଏଠି ବି ଆମେ ଟିଚିଂ ହିଁ କରୁଛୁ, ଡାନ୍ସିଂ ଶିଖଉଛୁ। We are all teachers, so here also I am a teacher. Teaching ମୋର କେବେ ବି ସରିବନି, because ସେଇ
ଲାଇଫ ଟାଇମ ପ୍ରୋସେସ।
ସେଇଟା ମୋ ଛୋଟବେଳୁ ଅଛି। ଆଉ ବହୁତ କମ, I am lucky, ଭଗବାନ ମତେ ଦେଇଛନ୍ତି।
ଛୋଟବେଳୁ ଅଛି।
ବହୁତ ଲୋକଙ୍କୁ କମ ମିଳେ କି ନିଜର ସେଇ ଜିନିଷଟାକୁ ହିଁ ଫଲୋ କରିପାରିବ till you die. I mean, ଆଉ ମୁଁ ସେଟା କରୁଛି। I am very happy inside କି ହଁ, I am a teacher. ଆଉ ମୁଁ ବହୁତ ସେଟା ପ୍ରାଉଡଲି କୁହେ କି I am a teacher. ମତେ ବହୁତ ଭଲ ଲାଗେ ସେଇ ଜିନିଷଟା।
ଆଜ ଏ ମୋ ଟିମକୁ ନେଇକି and ଆମେ ଯୋଉ ସବୁ ଅଛେ, ଆପଣଙ୍କୁ କୋଉଟା ଭଲ ଲାଗୁଛି, ସେତେ ଟିଚରସିପ ନା ଏବେ ଟିଚରସିପ?
ପ୍ରାକ୍ଟିକାଲି ଯଦି if ଭଲ ଲାଗିବା କଥା, it's about happiness. I feel more happy here.
Here.
Yeah. Because ଏଠି ମତେ ବହୁତ ଜିନିଷ ନୂଆ ଶିଖିବାକୁ ପଡୁଛି, ନୂଆ you know ନୂଆ ଇନୋଭେଟିଭ ଆଇଡିଆଜ କ୍ରିଏଟ କରିବାକୁ ପଡୁଛି। ଏଭ୍ରି ଡେ you think କି ଖାଲି ସେମିତିରେ ଚାଲିବନି, ତ you have daily ରାତିରେ ତମକୁ ଗୋଟେ ନୂଆ ଥଟ୍ କରିବାକୁ ପଡେ, ଏଇଟା ବି ହେଲେ ବି ହବ କି, ସେଟା ବି ହେଲେ ବି ହବ କି। You get, and when you think of new ideas, obviously ତମର ଗ୍ରୋଥ ହିଁ ହବ। And you feel happy inside କି, and you suddenly click idea, new idea, and you imply, ମାନେ ତମେ ତାକୁ apply କରିବ। ତ apply କଲା ପରେ if it clicks, then you feel କି ହଁ, ଏଇଟା ମୋ ଆଇଡିଆ ଥିଲା, something new. ଆଉ ଏଇ ଫିଲ୍ଡଟା ଗୋଟେ innovative field. Artist are something, I don't know, ସେମାନଙ୍କର ବହୁତ ହି ଡିଫରେଣ୍ଟ ଥାଏ ଆଉ ସମସ୍ତେ ସେଇଟା କରିପାରିବେନି। You everyone can't be a choreographer, everyone can't be a dancer. Even I feel ମୁଁ ତ dance, I mean, dancing is a ସମସ୍ତଙ୍କ ଦ୍ୱାରା ହୁଏନି। It's not about dancing, it's about event management, everything. ସବୁ ଜିନିଷ ବହୁତ ଟଫ୍ ଆଣ୍ଡ ବହୁତ ଜିନିଷ ଶିଖିବାକୁ ମିଳୁଛି। ମୁଁ ଶିଖୁଛି, ସାଙ୍ଗରେ ମୁଁ କରୁଛି।
କରୁଛି। କରୁଛି।
ତ ସେଟା ପାଇଁ ମୋ ପାଇଁ ଏଇଟା ଟିକେ ବେଶୀ ଏକ୍ସାଇଟିଂ, because ମତେ ନୂଆ ନୂଆ ଜିନିଷ ଶିଖିବାକୁ ମିଳୁଛି।
Exciting. Daily.
ଆଣ୍ଡ ଅବଭିୟସଲି ଯଦି କମ୍ପେୟାର, କାହିଁକିନା ସେଟା ବି ସେମ୍ ହିଁ ଜିନିଷ, ବଟ୍ ଏଥିରେ ମତେ ଟିକେ ଇନୋଭେଟିଭ ହବାକୁ ପଡୁଛି, ନୂଆ ନୂଆ ଆଇଡିଆଜ କ୍ରିଏଟ କରିବାକୁ ପଡୁଛି, ନୂଆ ନୂଆ ଲୋକଙ୍କ ସାଙ୍ଗରେ ମିଶୁଛି, ୟଙ୍ଗ ଜେନେରେସନ ସାଙ୍ଗରେ ମିଶୁଛି। So obviously young generations ଠୁ ମତେ ବହୁତ କିଛି ଶିଖିବା, and when you always be with the young generations, you learn from them, you feel young. That is more important. ଆପଣଙ୍କୁ ଲାଗିବ କି ହଁ, with kids also, and ଏଠି ଛୁଆମାନେ ବି ଅଛନ୍ତି। So ଏଇଠି ମତେ ଛୁଆମାନେ ବି ମିଳୁଛନ୍ତି, Plus young ବି ମିଳୁଛନ୍ତି।
Young.
ତ ମୋ ପାଇଁ ବହୁତ ନୂଆ ନୂଆ ଜିନିଷ ଶିଖିବାକୁ ମିଳୁଛି, ଏମାନଙ୍କ ଏଜ ର, ସେମାନଙ୍କ ଏଜ ର, ସବୁ ଜିନିଷ।
ଟୋଟାଲି ମାନେ ଗୋଟେ ପୁରା group of age.
Group of age and ନୂଆ ନୂଆ ଆଇଡିଆଜ।
ଆଇଡିଆସ। ମ୍ୟାମ୍, ଏ ଆଇଡିଆଜ ରୁ ମୋର ଗୋଟେ ଦେଖିଲି, ମୁଁ ଯେତେ ମାନେ ପ୍ରୋଫାଇଲ ଦେଖିଛି ୟାର, ମୁଁ ତ ଭୁବନେଶ୍ୱରରେ ମୁଁ ରହୁଛି ପ୍ରିଭିୟସଲି, ବଟ୍ ନବରାତ୍ରି ନୂର ଗୋଟେ I think ଗୋଟେ ଷ୍ଟାର୍ଟ ହେଇଛି ସମଥିଙ୍ଗ। ଏ ଆଇଡିଆଟା କାହାର ଥିଲା?
Because previous ଇୟରରେ ୟାର I think ପେପରରେ ମାନେ ବହୁତ ସାରା ମାନେ ଗୋଟେ ଡିଫରେଣ୍ଟ ୱେରେ ହେଇଥିଲା କ୍ରେଜ୍, ଆଉ ଏଥର ବି ବହୁତ ସାରା କ୍ରେଜ୍ ୱେରେ ଚାଲିଛି ମୁଁ ଦେଖୁଛି। ଏଇ ଆଇଡିଆ କାହାର ଥିଲା?
Honestly କହିବି, ଏଇଟା team, it's a team idea. Navratri Noor ଯେତେବେଳେ ଆମେ ଲାଷ୍ଟ ଇୟର ଷ୍ଟାର୍ଟ କରିଥିଲୁ, ସେତେବେଳେ ଆମେ ଭାବିଥିଲୁ, ମାନେ ଆମେ ଭାବିଥିଲୁ କି should we start, should we go for it, because ଏଟା ନୂଆ ସଡନଲି, ଆଣ୍ଡ ମୁଁ ରିସେଣ୍ଟଲି ସେତେବେଳେ ଜଏନ୍ କରିଥିଲି। ସୋ ମୋ ପାଇଁ ବି ପୁରା ନ୍ୟୁ ଥିଲା, and with my partner, obviously he said କି ମ୍ୟାମ୍, ଏଟା ଭଲ ହବ, let us try. ଆଉ ମତେ if we don't try, କଥାରେ ଅଛି, ଯେତେ ପର୍ଯ୍ୟନ୍ତ ତମେ ନିଜେ ନ ଧରିଛ ସେତେ ପର୍ଯ୍ୟନ୍ତ, ନିଜେ ନ ବଜେଇବାକୁ ଧରିଲେ ତମେ ଶିଖି ହିଁ ପାରିବନି।
ଶିଖି ପାରିବନି।
ତ ସେଟା ମତେ ଶିଖିବାର ଥିଲା। ନବରାତ୍ରି ନୂର ମାନେ ଗୋଟେ, it's not about Navratri Noor, it was like କି ଗୋଟେ ଇଭେଣ୍ଟ ଷ୍ଟାର୍ଟ କରିବାର ଥିଲା। And Navratri Noor was the best thing ସେ ଟାଇମରେ ହେଲା ଲାଷ୍ଟ ଇୟର, because ସମସ୍ତେ ବହୁତ, ମୋ ସାଙ୍ଗ ଇଏ ସମସ୍ତେ, ମାନେ with my family, Everyone was like excited, ଆଚ୍ଛା ତୁ ଇଭେଣ୍ଟ କରୁଛୁ, ତୁ ଇଭେଣ୍ଟ କରୁଛୁ।
All are engaged, okay.
Everyone was very excited କି ନବରାତ୍ରି ନୂର ଗୋଟେ ଆସୁଛି, and it was very successful. Successful, what is success? Success is not କି you get lots of money and that is success. With that you get pleasure, everyone is happy and a good vibes.
Good vibes.
So ସେଇ vibes ଟା ସେଇଠି ଥିଲା। ନବରାତ୍ରି ନୂରରେ ଯୋଉ vibes ଟା ଗୋଟେ, ମୁଁ ଯୋଉ vibes କୁ ନେଇକି ଷ୍ଟାର୍ଟ କରିଥିଲି ନା, good vibes, everyone was happy. କାହା ମୁହଁରେ ଗୋଟେ ନଥିଲା କି ନାଇଁ ଆମେ ଖୁସି ନାହୁଁ। ସେଇଟା ହେଇଥିଲା ସେମିତି। ଏଥର ଆହୁରି ଭଲ ହବ।
ବି ଆହୁରି ବଢିଆ ହଉଛି।
ତ ଆମେ ଅବଭିୟସଲି ଏଥର ଆହୁରି ଖୁସି ଅଛନ୍ତି ସମସ୍ତେ। ଇଭିନ୍ ମୋ ଛୁଆ ମାନେ ବି, ଇଭିନ୍ ସେମାନେ ବି, they are much excited, ମାମା ଆମ ଫ୍ରେଣ୍ଡସ୍ ମାନେ ଆସିବେ, ସେମାନେ ଆସିବେ, ଆମେ 50ଟା ସାଙ୍ଗ, 100ଟା ସାଙ୍ଗ। ଗୋଟେ ଏତେ ବର୍ଷ ପରେ ବହୁତ ଜଣ ଦେଖା ବି ହଉନଥିଲା and ମାନେ ହୁଏ ନା, ସମସ୍ତେ ବିଜି ହେଇଯାଆନ୍ତି ତ ସମସ୍ତେ, ତ ଫେଷ୍ଟିଭାଲ ଟାଇପ ର ଗୋଟେ ହେଲା with Navratri Noor is a
another level.
Another level.
ମୁଁ ମାନେ ଏବେ ରିସେଣ୍ଟଲି ଜଷ୍ଟ ମୁଁ ଦେଖିଲି, ମୁଁ ଦେଖିଥିଲି ପ୍ରିଭିୟସ ଇୟର ଦେଖି, ସେଟା ମାଇଣ୍ଡ ସ୍କିପ୍ ହେଇଥିଲା ଗୋଟେ କିଛି ଗୋଟେ ଅଛି ଏବେ ଇଭେଣ୍ଟ ବୋଲି। ଜଷ୍ଟ ମୁଁ ଦେଖିଲି, ଆରେ ୟାର, ଫିର ସେ ଆସୁଛି। ଆଉ ପ୍ରିଭିୟସ ଇୟର I think ମୁଁ ଗୋଟେ କିଛି ଗୋଟେ ମୁଁ ଗୋଟେ ମିସ୍ କରିଥିଲି ଗୋଟେ, ବଟ୍ ଏଇଥର ଦେଖିବା।
ଏଇଥର ଆଉ ମିସ୍ କରିବାର ନାହିଁ।
ଏଥର ମଷ୍ଟ ବି ଜଏନ୍, କାହିଁକିନା ଗତ ଥର ମିସ୍ କରିଥିବାରୁ ମାନେ ଗୋଟେ ଲାଗିଲା ଗୋଟେ ଗ୍ୟାପ୍ ହେଇଗଲା ଭଳିଆ, ବଟ୍ ଏଥର ନାଇଁ, ଏଥର should ବି।
ଏଇଟା actually it's a family event ଭଳିଆ ଲାଗିବ ନା। ଘରକୁ ଯେତେବେଳେ ଆମେ ଆସୁ, ଗୋଟେ ଫେଷ୍ଟିଭାଲ ଥାଏ, it's a family festival. Navratri Noor is a family festival.
Festival.
ଏଟାକୁ ମାନେ because it's a family festival, every family is enjoying. ସମସ୍ତେ, everyone is happy there, and ମତେ ସେଇ ମୁଁ ଯୋଉଠି ମୁଁ ପ୍ରିଫର କରେ, ମୁଁ ଯୋଉଠି ବି ଥାଏ ସେଠି ସେଇ ଭାଇବ୍ସ ଟା ଥାଉ, ଗୁଡ ଭାଇବ୍ସ।
ଏକ୍ଜାକ୍ଟଲି, ମାନେ ସମସ୍ତେ ଆମେ ଏଇଟା ଦେଖିଛୁ କି ଆମେ ଯେତେବେଳେ ଆପଣଙ୍କ ସାଙ୍ଗରେ ଥାଉ, all are in happy mood, like team ହେଇଗଲା କି ଅଲ୍ ସମସ୍ତେ all are in happy mood means ଏଇଟା ଲାଗେନି କି ଯେ ଆମକୁ ଏଇଟା ଫିଲ୍ ହୁଏ କି ଆମେ ବାହାରେ ବି ରହିକି ଆମ ପାଇଁ ଗୋଟେ ଘର ଅଛି ସ୍ପେଶାଲ, ମତଲବ କି ଯାଇକି ଆମେ ସେଠି ସବୁ ଚିଲ୍ କରିବା, ସବୁ ମାନେ ଅଲଗା ଅଲଗା ଲେଭେଲରେ ଆମେ ସବୁ ଥାଉ।
Thank you.
ତ sure will be join that. But ଏବେ ଗୋଟେ ସିମ୍ପଲି ଗୋଟେ କଥା, ଆପଣ ଯୋଉ କହିଲେ କି ସକ୍ସେସ୍ ମତଲବ କି happy, all those things, but ଏମିତି ବି ନାହିଁ ଯେ କି ଲାଇଫରେ ସବୁବେଳେ ସକ୍ସେସ୍ ଥାଏ, ଗୋଟେ ଟାଇମରେ ଫେଲିୟର ବି ଆସେ।
Failure ବି ଆସେ।
ତ ଆପଣଙ୍କ ମାଇଣ୍ଡରେ ତା ପାଇଁ କେମିତି କଣ ଡେଫିନେସନ ଆଉ ହ୍ୱାଟ, ମତଲବ ଏଇଟା ମାନେ କେମିତି କୁହନ୍ତୁ ନା, ଲାଇକ୍ ୟଙ୍ଗ ଜେନେରେସନ ଆମକୁ ମାନେ ବହୁତ ସ୍ମଲ୍ ସ୍ମଲ୍ କାମରେ ବି ଆମକୁ ଫେଲିୟର ଫିଲ୍ ହେଇଯାଏ କି ଆମକୁ କି ମୋ ଦ୍ୱାରା ଏଇଟା ହେଲାନି, କିନ୍ତୁ by the behind the God ତାଙ୍କ ପାଇଁ ଆଉ ଗୋଟେ ପ୍ଲାନ୍ ଥିବ କି ଏ କାମ ହେଲାନି ତ ସେ କାମ ଅବଭିୟସଲି ତୋ ପାଇଁ ଥିବ। ତ ଆପଣ ଫେଲିୟରଟାକୁ କୋଉ ୱେରେ ନିଅନ୍ତି ଆଉ ତାକୁ କେମିତି ଟ୍ରିଟ୍ କରନ୍ତି?
ଅନେଷ୍ଟ ଜିନିଷ ହେଲା, ଫେଲିୟର ସମସ୍ତଙ୍କ ଲାଇଫରେ ଆସେ। ଆଉ ଫେଲିୟର ଯଦି ଆସିନି, ତମେ ସକ୍ସେସ ଟା ଏନ୍ଜୟ କରିପାରିବନି।
ବିଲକୁଲ ନାହିଁ।
Because ତମେ ଜାଣି ହିଁ ପାରିବନି କି ଏଇଟା ଫେଲିୟର, ଏଇଟା ସକ୍ସେସ। Because ତମେ ମାନେ ଫେଲିୟର ଗୋଟେ ଏମିତି, it's just a time, ମାନେ ଗୋଟେ ସମୟ ଅଛି, ଏଇ ସମୟଟା ଖରାପ ସମୟ ଯୋଉଟା କହୁ, ସେଟା ପାସ୍ ହିଁ କରିବ, ବଟ୍ ତମକୁ ହୋଲ୍ଡ କରିବାର ଅଛି। ମୁଁ ସେଇ ଟାଇମ ଟାକୁ ହୋଲ୍ଡ କରିବାର ଅଛି କି this is the ଦିନ ପରେ ରାତି, ରାତି ପରେ ଦିନ ହବ ହିଁ ହବ। ଯଦି ପୁରା ହିଁ ଦିନ ରହିବ, ତାହେଲେ ଆମେ ରାତି କେମିତି ଜାଣିବୁ ହିଁ ନାହିଁ।
କମନ କଥା। ନା।
ଆଉ ଯଦି ରାତି ନ ଆସିବ, ତାହେଲେ ଦିନର ମଜା ନେଇପାରିବୁନି, because ଆମେ ସବୁଦିନ ହିଁ ଦିନ ହିଁ ଦେଖୁଛୁ, ରାତି ତ କେବେ ଦେଖୁନୁ ନା। ତ ଆମେ ୱେଟ୍ ହିଁ କରୁନୁ ଦିନ ପାଇଁ। ଯଦି ରାତିଟା ଦେଖିବୁ, ସେଇ ରାତିଟା କିନ୍ତୁ ବହୁତ କଷ୍ଟ ଥାଏ, କାରଣ ରାତିଟା ଅନ୍ଧାର ଥାଏ। ତ ସେଇ ମୁଁ ନିଜେ ବି ଫେଲିୟର, ଏମିତି କହିବିନି କି ମୁଁ ଲାଇଫରେ କେବେ ଫେଲିୟର ଦେଖିନି। ଡିପ୍ରେସ ବି ହୁଏ, ଲୋକ ହୁଅନ୍ତି, ବେଳେ ବେଳେ ଲାଗେ କି ଆମେ କିଛି କରିପାରିଲୁନି, ବଟ୍ କିଛି କରିପାରିଲୁନି ଭାବିକି ଭାବିବାର ଅଛି କି ଏଇଟା ଛାଡ଼ିଦିଅ, ନେକ୍ସଟ କଣ କରିବାର ଅଛି। ଯଦି ହେଲାନି, it is not a failure. We have given our best, but we are not failure. ଆମେ ତ ବେଷ୍ଟ ଦେଲୁ, ବଟ୍ ଏଇଟା ମେ ବି ଏଇଟା ଆମ ପାଇଁ ନୁହେଁ।
It's not like ଏଇଟା ଆମ ପାଇଁ ବନି ହିଁ ନାହିଁ। ତ ଆମେ ଯଦି ଆମ ପାଇଁ ବନିନି, ତାହେଲେ ଆମେ ଛାଡ଼ିଦବା। ଫାର୍ଷ୍ଟ ନିଜକୁ କ୍ୱେଶ୍ଚନ କର କି ମୁଁ ଏଠି କାହିଁକି ଫେଲ୍ କଲି? Because ଥାଏ ନା କି ଜଣେ ଜଣଙ୍କୁ ଲିଟରେଚର ଭଲ ଲାଗେ, ବଟ୍ ସେମାନେ peer pressure, family pressure, everything, ସେମାନେ ସାଇନ୍ସ ପଢନ୍ତି। ତାପରେ ସେମାନେ it's not about study, ଲାଇଫରେ ବି ସବୁ ଜିନିଷରେ ମୁଁ କହୁଛି କି ଫେଲିୟର ହେଲା, କାହିଁକି ହେଲା?
life ରେ ବି, ସବୁ ହେଲା।
କାହିଁକି ନା because ସେଟା ମୋ ପାଇଁ ନୁହେଁ, ମୁଁ ସେଟା ଗୋଟେ ପ୍ରେସରରେ କରୁଛି। କି ମୁଁ ଯଦି ବି ମୋ ପାଇଁ ମୁଁ ପ୍ୟାସନ ନେଇକି କରିଥିଲି, ଫେଲ୍ କଲି, ତାମାନେ ମୁଁ ଶିଖୁଛି। ସାଇକେଲ ବି ଚଲେଇବାକୁ ହେଲେ ବି ପଡୁଛୁ ଆମେ। ନ ପଡିଲେ ବି ଆମେ ଶିଖୁନୁ। ଖଣ୍ଡିଆ ତ ହବ ହିଁ ହବ।
ହବ ହିଁ ହବ।
ସେ ଖଣ୍ଡିଆଟାକୁ ଠିକ ହିଁ ହବ। ଖଣ୍ଡିଆଟା କେବେ ପୁରା ସାରା ଜୀବନ ରହିଯିବନି।
ରହିବନି।
ସେତିକି ସମୟ କଷ୍ଟଟା ହବ।
ହବ।
ସେତିକି ସମୟ ହୋଲ୍ଡ କରିବାର ଅଛି। କେମିତି ହୋଲ୍ଡ କରିବ? ସମୱାନ ଯିଏ ଯାହା ପାଖରେ ତମେ ତମ ମନଟା ଖୋଲିଦବ। କେହି ତ ଦୁନିଆରେ ଗୋଟେ ତ ଲୋକ ଥାଏ ହିଁ।
ଥାଏ, ଥାଏ।
You have to be with that person, maybe your mother, maybe your sister, maybe your brother, maybe your friend, କେହି ବି, ମେ ବି your partner, ଯିଏ ବି ଥାଉ।
Anyone there.
Anyone. Someone has to be there ଯାହା ପାଖରେ ତମେ ତମ ମନଟା ଖୋଲିଦବ। ଆଣ୍ଡ she or he, ଯିଏ ବି ଥାଉ, ସେ ମା ହଉ, ବାପା ହଉ, ଯିଏ ବି ହଉ, ସିଏ ତମକୁ ହୋଲ୍ଡ କରିଦବ ସେଇ ସମୟଟା, ସିଏ ତମ ସାଥଟା ଦବ।
ଯିଏ ବି ହଉ,
ବାସ୍ ଖାଲି କହିବାର ଅଛି। ସ୍ପିକ୍। ମୁଁ ସବୁବେଳେ କହିବି କି ଯାହା ବି ଅଛି କୁହ। ନିଜର ମାନେ ନ କହିଲେ ତମେ କେମିତି ଜାଣିବ? ଆମେ କଣ ଭାବୁ, ସିଏ କଣ ଭାବିବ, ସିଏ ଭାବିବ କି ମୁଁ ଫେଲିୟର ହେଇଗଲି।
ହଁ, କି ମୁଁ ହାରିଗଲି,
ମୁଁ ହାରିଗଲି, ମୁଁ ତାକୁ କହିପାରିବିନି।
ଏକ୍ଜାକ୍ଟଲି।
ନା, communication is the first skill. ସବୁବେଳେ ଏଇଟା ହେଲା, ମୁଁ ଭାବେ ମନ ଖୋଲିକି କୁହ, କୁହ କି ଏଇଟା ହେଲା, ମୁଁ ଏଇଟା କରି, ମେ ବି ତମେ ଜାଣିପାରୁନ ତମେ କଣଟା କରିନ। ସେଟା ଅପୋଜିଟ ବାଲା ତମକୁ କହିଦବ।
ଜାଣିଥିବ ଅବଭିୟସଲି, ହଁ।
କାହିଁକିନା କେବେ କେବେ ଆମେ ଯେତେବେଳେ ଏଇଠି ଠିଆ ହେଇଥାଉ, ମୋ ସାଙ୍ଗରେ କଣ ହଉଛି ମୁଁ ଦେଖିପାରୁନି।
କିନ୍ତୁ ଅପୋଜିଟ ହେଲେ
କିନ୍ତୁ ତମେ ଦେଖିପାରୁଛ କି ଆରେ ମ୍ୟାମଙ୍କ ସାଙ୍ଗରେ ଏଇଆ ହଉଛି, ପଛପଟୁ ଏଇଟା ଆସୁଛି, ମ୍ୟାମ ଦେଖି ପାରୁନାହାନ୍ତି ପଛଟା, ବଟ ତମେ ମୋ ପଛଟା ଦେଖିପାରୁଛ ନା।
ଦେଖିପାରୁଛ।
ତ ଯଦି ମୁଁ ତମକୁ କହିବି କି ଏଇଆ ଏଇଆ ହଉଛି, ତମେ କହିବ ମ୍ୟାମ, because ଆପଣଙ୍କ ପଛରେ ଏଇଟା ଥିଲା। ତ ସେଇଟା ଆମକୁ କମ୍ୟୁନିକେଟ କରିବାର ଅଛି। ତ ସେଇଟା ହିଁ ଗୋଟେ ଟାଇମ ହୋଲ୍ଡ କରିବାର ଅଛି। बस एक छोटा सा वक्त है, गुजर जाएगा।
गुजर जाएगा।
उसी के लिए बस वेट करो।
ୱେଟ୍ କरो।
थोड़ा सा पेशेंस। बहुत डिफिकल्ट, बहुत difficult. Search for that friend. ସେଇ ଟାଇମରେ ତମର ସେଇ ବେଷ୍ଟ ଫ୍ରେଣ୍ଡ ଟା ରହିବା ଦରକାର।
ରହିବା ଦରକାର।
କାହିଁକିନା ସେ ଟାଇମ ଟା ବହୁତ କଷ୍ଟ ଥାଏ।
ଏକ୍ଜାକ୍ଟଲି, କାହିଁକି ନା ଲାଇଫରେ ସାଙ୍ଗ ବହୁତ ମିଳନ୍ତି, ବଟ୍ ସେହି ଟାଇମରେ ସେହି ଜାଗାରେ ସେ ନଥାନ୍ତି। ସେଇଟାରେ ବହୁତ ରେୟାରଲି ଆସନ୍ତି ଯୋଉମାନେ କି
ଥାନ୍ତି। You will always get someone ଯିଏ ତମ ପାଖରେ ଆସିବ। ଭଗବାନ ଗୋଟେ ନା ଗୋଟେ ତ ରଖିଥିବେ।
ଏଇଟା ତ ପକ୍କା, କେହି ନା କେହି ଗୋଟେ ଥିବ ହିଁ ଥିବ, ସେଇ ମୋମେଣ୍ଟରେ ସେ ଆସିବ ହିଁ ଆସିବ।
ଆଣ୍ଡ ମତେ ଲାଗେ first you should always share with your family. Family is the first priority.
Priority, then
ତ ତମକୁ କିଛି ବି ପ୍ରୋବ୍ଲେମ ହଉଛି କୁହ। ଆଣ୍ଡ ଯଦି ବି ସେ ପାଟି କରୁଛି, ଯଦି ବି ସେ ରାଗୁଛି, ଯଦି ବି ସେ କହୁଛି, ସେ କହୁଛି because ତମେ ବୁଝ, because you are not in a situation to understand. So he or she, even ମାନେ ମା ମାନେ ବି ଭଲ ବୁଝାନ୍ତି।
ହଁ, ବହୁତ ସ୍ପେଶାଲି ମାନେ ଫାର୍ଷ୍ଟ ଏଇଟ ଲାଇକ୍ ଆରେ ୟାର, ମା ମାନେ ଗଲତ ମାନେ
ମାନେ ସବୁ ଛୁଆଙ୍କୁ ଲାଗେ କି ମୋ ମା ବୁଝିପାରିବନି।
ବୁଝିପାରିବନି, ବଟ୍
ତ ବୁଝିପାରିବୁନି। ବଟ୍ ଗୋଟେ ସର୍ଟନ ଏଜ ପରେ ମତେ ବି ଲାଗୁଥିଲା, ମତେ ବି ମୋ ଟିନ୍ ଏଜ ଲାଗୁଥିଲା କି ମୋ ମା ମତେ ବୁଝିପାରୁନି।
ବୁଝିପାରୁନି।
ବଟ୍ ଏବେ ମତେ ଲାଗୁଛି ଯଦି ମତେ କିଏ ବୁଝିପାରିବ, ତାହେଲେ ସେ ମୋ ମା ହିଁ।
ମା ହିଁ, ଆଉ କେହି ନାହିଁ। Not even କେହି ସିଙ୍ଗଲ ପର୍ସନ କି ଯୋଉମାନେ ବୁଝିପାରିବ। ଆଉ ମଦର is ଗୋଟେ ଏମିତି ବଣ୍ଡିଙ୍ଗ ଥାଏ କି ମୁଁ ଆଜ ମାନେ ବୟ ହିସାବରେ ମାନେ ମା ସାଙ୍ଗରେ ହିଁ ମୋର ମେନ୍ ବଣ୍ଡିଙ୍ଗ, because କି ଲାଇକ୍ ବେଷ୍ଟ ଫ୍ରେଣ୍ଡ ଟାଇପର ମୁଁ ତାଙ୍କୁ କିଛି ଅଲୱେଜ।
ବଏଜ ଅଲୱେଜ ବି ମାନେ ତାଙ୍କର ମା ହିଁ ବେଷ୍ଟ ଫ୍ରେଣ୍ଡ ଥାଏ।
ମା ହିଁ Best friend.
ବାପା ସାଙ୍ଗରେ ସେମାନେ ଫ୍ରେଣ୍ଡ ହେଇପାରନ୍ତି, ବଟ୍ ସେୟାର ସେମାନେ ମା ସାଙ୍ଗରେ ହିଁ ହୁଏ।
ଟିକେ ଟିକେ ରହେ ଟିକେ ଏକ୍ଜାକ୍ଟଲି। ସୋ ଆପଣଙ୍କ ଲାଇଫରେ ମତଲବ ମ୍ୟାରେଜ ଆଗରୁ ଗୋଟେ ଲାଇଫ ଥିଲା, ମ୍ୟାରେଜ ପରେ ଗୋଟେ ଲାଇଫ ହେଇଯାଏ। ଅବଭିୟସଲି ସମସ୍ତଙ୍କର ଆଜ ବଏଜ ଲାଇଫରେ ବି ଆଉ ଗାର୍ଲସ ଲାଇଫରେ ଏଇଟା ତ କମନ, ଏଇଟା ତ ଦୁନିଆର ଅଛି ରୀତିନୀତି।
life ରେ।
ତ ମୋର ଗୋଟେ ଏଇଟା କ୍ୱେଶ୍ଚନ କି ଆପଣଙ୍କର ମ୍ୟାରେଜ ଆଗରୁ ହାପିଏଷ୍ଟ ମୋମେଣ୍ଟ କଣ ଥିଲା, ଆଉ ଗୋଟେ ଯୋଉଟା ମାନେ କି ପୁରା ସାଡେଷ୍ଟ ମୋମେଣ୍ଟ ସେମିତି କଣ ଥିଲା ଗୋଟେ?
ମୁଁ କହିବି, ମୁଁ when I was a kid, ବହୁତ ବର୍ଷ ତଳେ ଭଦ୍ରକରେ ହେଇଥିଲା ରାୟଟ୍ସ। ତା ଦେହରେ ବହୁତ କିଛି ଆମର ବିଜନେସ୍, ମାନେ ମୋ ବାପାଙ୍କର business, so that was destroyed. ହୁଏ ଗୋଟେ ସଡନ ଇଏ, ତମେ କିଛି କରିପାରିବନି। ଆଣ୍ଡ ସେଇ ଟାଇମରେ ଆମର ବସ୍ରେ ବି ପ୍ରୋବ୍ଲେମ ହେଇଥିଲା, ଆମର ଟ୍ରାନ୍ସପୋର୍ଟର ବି ଅଛି, ତ ସେଟାରେ ବି there was a major accident and suddenly ସେଟା ବିଜନେସ୍ ଥାଏ ନା, ତମେ ଗୋଟେ ବହୁତ ପିକ୍ରେ ଥାଅ ଆଣ୍ଡ you drop.
Drop ହେଇଛି।
ତ ଆମେ ବହୁତ ଛୋଟ ଥିଲୁ, ମୁଁ ଘରର ବଡ, ତ ବଡ ମାନଙ୍କ ପାଖକୁ ସବୁବେଳେ ପହଞ୍ଚିଯାଏ। ମା ମାନେ ତାଙ୍କର ପେନ୍ ଟା ବାପା ମାନେ ହାଇଡ କରିଦିଅନ୍ତି। ବାପା ମାନେ କେବେ ବି କୁହନ୍ତିନି କି ମୋ ଛୁଆଙ୍କୁ ତାଙ୍କୁ ଏବେ ଯେମିତି କହିଲି ନା ଫେଲିୟର, ସମୱାଟ ଫାଦର୍ସ ଫିଲ୍ କି ନିଜ ଛୁଆ ଆଗରେ କହିବାଟା ଫେଲିୟର। ଯଦି ମୁଁ ତା ନିଡ୍ ପୁରା କରିପାରୁନି, then I am a failure. But ମା ମାନେ କଣ କରନ୍ତି, ନିଜର ପେନ୍ ଟା ନିଜ ଛୁଆ ସାଙ୍ଗରେ ସେୟାର କରନ୍ତି ସମୱାଟ। ସେମାନେ ଆଉ କାହାକୁ କହିବେ ତ? ସେମାନେ ନିଜ ହଜବେଣ୍ଡର ସପୋର୍ଟ ହେଇକି ରୁହନ୍ତି, କିନ୍ତୁ ଛୁଆକୁ ତ କହିବେ ନା, କାହାକୁ ତ କହିବେ। ତ I was like, ମୁଁ ଟିକେ ଟିକେ ଶୁଣୁଥିଲି। I felt ମାଇ, ମାନେ ମୁଁ କହିବି, ମୁଁ ଦେଖିଛି ଗୋଟେ ଗ୍ରୋଥ ଟା କେମିତି ଡ୍ରପ୍ ହୁଏ, ତ ମେ ବି ସେଥିପାଇଁ ମୁଁ ଟିକେ I can feel the difference. ସେଇଟା ମୋ ଲାଇଫର ସବୁଠୁ ବଡ ପଏଣ୍ଟ ଥିଲା, because I have seen my father crying also. ଗୋଟେ ଥାଏ ହଠାତ୍ ତମେ ପୁଅ ମାନଙ୍କର କଥାରେ ଅଛି କି ଫାଇନାନ୍ସିଆଲି ଯଦି ସେମାନେ ହଠାତ୍ ଡ୍ରପ୍ କରିଯାଆନ୍ତି, ତାଙ୍କୁ ସେମାନେ ଇନସିକ୍યોର ହେଇଯାଆନ୍ତି। ସେମ୍ ସେଇଟା ମୋର ମାନେ ଆଜ ଅ ଚାଇଲ୍ଡ ସେଇଟା ମୋର ଗୋଟେ ମେମୋରିରେ ରହିଛି, ହେଇଛି। ବଟ୍ then ସେଇଆ କହିଲି ନା, ସେଇ ଫେଲିୟରଟାକୁ ଯଦି ତମେ ହୋଲ୍ଡ କରିଦବ, ତମେ ବାପସ ପୁଣି ସେଇଠିକି ଆସିଯିବ। ଆଉ ସେଇଟା ବହୁତ ଲମ୍ବା ଟାଇମ ଚାଲିଲା ଆମର ସେଇ ଫେଲିୟରଟା। ତା ଭିତରେ ଆମେ ଫ୍ୟାମିଲି କ୍ରାଇସିସ୍ ଦେଖିଲୁ। ବଟ୍ ସେଇ ସମୟରେ ତମେ ଜାଣି ବି ଯାଅ ଲୋକ କେମିତି କଣ।
କେମିତି।
It's not about ଜାଣିବା, ବଟ୍ ନିଜକୁ ହୋଲ୍ଡ କରିବା ହିଁ ବହୁତ ସବୁଠୁ ଡିଫିକଲ୍ଟ। ଲୋକଙ୍କୁ ଟୁ ଏକ୍ସପେକ୍ଟେସନ ଟୁ ମତେ ନିଜକୁ ନିଜେ ସମ୍ଭାଳିବା। ଫ୍ୟାମିଲି ସବୁବେଳେ ସାଙ୍ଗରେ ଥାଏ। ଆମେ ଛୋଟ ଥିଲୁ, ମୋ ଭଉଣୀ ମାନେ ବହୁତ ସାନ ଥିଲେ। ସାନ ଭଉଣୀ ଆହୁରି ସାନ ଥିଲା, ବର୍ଷେ 2 ବର୍ଷ, ମାନେ she was young. ବାବାଙ୍କୁ ବହୁତ ଷ୍ଟ୍ରେସ୍ ଥିଲା, but then it was okay, overcome ହେଇଗଲା ସବୁ ଜିନିଷ, ଟାଇମ ହିଲ୍ କଲା। ତାପରେ happiest moment before marriage, ସେମିତି ତ କଣ କହିବି, my marriage is my happiest moment.
Happiest Okay okay okay
So ହୁଏ ସଡନଲି ସବୁ ଝିଅମାନଙ୍କର ଗୋଟେ ସ୍ୱପ୍ନ ଥାଏ, no, you find the right person, you find a happily married life.
ଆପଣଙ୍କ ମ୍ୟାରେଜରେ କେମିତି ଥିଲା, ଲଭ୍ ୟା ଆରେଞ୍ଜ?
It's ନାଇଁ, ମୁଁ କହିପାରିବି somewhere it's kind of love, love in the sense we knew each other. ଆମେ ଜାଣିଥିଲୁ, ଆମେ ଫ୍ୟାମିଲି ଫ୍ରେଣ୍ଡସ୍ ଥିଲୁ, ଆମେ ଜାଣିଥିଲୁ, ଆମେ ଘରେ କହିଲୁ। He said to his family, I said to my family, and because ସେମିତି କିଛି ଅବଜେକ୍ସନ ହବାର ନଥିଲା, so smooth going ହେଇଗଲା। କିଛି ଏମିତି ଆମେ ଏମିତି କିଛି ଫିଲ୍ମି ଟାଇପ ର ହେଇନି। ଆଉ ସେତେବେଳେ ଏମିତି ବି ନଥିଲା ଏବେକା ଜେନେରେସନ ମୋବାଇଲ ଚାଟ୍, ମେସେଜେସ୍, ସେଗୁଡା ସବୁ ସେତେବେଳେ କିଛି ନଥିଲା। ଲ୍ୟାଣ୍ଡ ଲାଇନ ଥିଲା, ଯୋଉଟା କି ପ୍ୟାରେଣ୍ଟସଙ୍କ ରୁମରେ ଥାଏ, ତ you can't keep on talking କି ଏତେ ସମୟ ଗପିବୁ, ସେତେ ସମୟ ଗପିବୁ। ତ ଆମେ ଗପି ହିଁ ନାହୁଁ।
କେବେ କଥା ହେଇନଥିଲେ ନା କଥା ହେଇଥିଲେ?
କଥା ହେଇଥିଲୁ କେବେ କେବେ STD
ମାନେ ବହୁତ ସେଇଟା ହିଁ ତ ମଜା।
ସେଇ ଟାଇମ ରେ ଥିଲା।
ସେଇଟା ସେଇ ଟାଇମର ମଜା।
କଲେଜରୁ STD booth ଯାଇକି କଥା ହବା। ବଟ୍ ସେତେବେଳେ ବି ଲିମିଟେଡ ପଇସା ମିଳୁଥିଲା ନା, ତ ତମେ STD booth ରେ ହିଁ ବହୁତ ପଇସା ସରିଯାଏ। ତ ତମେ ଗୋଟେ ଥାଏ, ଏତିକି ଟଙ୍କା ପକେଇବ, ଏତିକି ସମୟ କଲ୍ କରିବ, ତ ଆମେ ସେମିତି କଲ୍ କରୁଥିଲୁ।
ତ ସେଇ ଟାଇମ ଟା ମାନେ ଆପଣଙ୍କୁ କେବେ ଦେଖିଲେ କୋଉଟା ମାନେ ଠିକ ଲାଗେ? ଏବେ ଯୋଉ ମାନେ ଫୋନ ମିଳୁଛି, କଥାବାର୍ତ୍ତା ହଉଛନ୍ତି, ସେଇଟା ନା ସେଇଟା ସେଇ ଲାଇଫ ଟା?
ସବୁ ଜିନିଷର ଅଲଗା ଚାର୍ମ। ଏବେକା ଜେନେରେସନ, ଇଭେନ ଆମେ ଖାଲି ଜେନେରେସନ କୁ କହିବୁନି, ସେତେବେଳେ ଯଦି ଆମ ପାଖରେ ସେଇଟା ଥାନ୍ତା, ଆମେ ସେଟା କରିଥାନ୍ତୁ। ସେତେବେଳେ ବି ଲ୍ୟାଣ୍ଡଲାଇନ ଥିଲା, STD booth ଥିଲା, ସେଟା ବି ଗୋଟେ ଟାଇମ ଆଗରୁ ନଥିଲା। ମୋ ବାପା ମା ଯେତେବେଳେ ଥିଲେ। ସୋ ଇଟ is, ଆମେ କେବେ ବି କହିବୁନି କି ଏଇଟା ଖରାପ, ସେଇଟା ଭଲ, ଏଇଟା ଠିକ ନୁହେଁ, ଏଇଟା ଭୁଲ। ଯେତେ ଲାଇଫ ଇଜି ଇଜି ହେଇ ହେଇ ଯାଉଛି, ଲୋକ ସେଟା ୟୁଜ କରୁଛନ୍ତି।
କରୁଛନ୍ତି।
ନା, ବଟ୍ ମତେ ଲାଗେ it's ଏବେ ମତେ ବେଟର ଲାଗେ, ମୁଁ ଅନେଷ୍ଟଲି କହିବି, because ମୁଁ ମୋ ଭଉଣୀ ଯେତେବେଳେ, ମୋ ଭଉଣୀ ୟୁଏସ ରେ ଅଛି, ତ ସେତେବେଳେ ତା ସାଙ୍ଗରେ କଥା ହବା ୱାଜ ଅ ଭେରି ଇଏ ବହୁତ ଡିଫିକଲ୍ଟ ହଉଥିଲା।
Difficult.
ଆମ ବାପା ମା ତାକୁ ମିସ୍ କରୁଥିଲେ। ତାପରେ ସେମାନେ ଭିଡିଓ କ୍ୟାମେରା ଯୋଉ ଲାଗିକି କମ୍ପ୍ୟୁଟରରେ ଲଗେଇବା, ସେମାନେ ଏତେ ଟେକ୍ନୋଲୋଜି ଜାଣିନଥିଲେ, ତ ସେମାନେ ଆମ ଉପରେ ଡିପେଣ୍ଡ ହଉଥିଲେ କି ମୁଁ ଗଲେ ତାଙ୍କୁ କେବେ କେବେ ମୋ ଭଉଣୀକୁ ଦେଖେଇ ଦଉଛି। But now it's a WhatsApp video call, ଖାଲି ଗୋଟେ ସୁଇଚ ସେମାନେ ପ୍ରେସ୍ କରୁଛନ୍ତି, ଡେଲି ଡେଲି ଦେଖୁଛନ୍ତି, ନାତି ନାତୁଣୀକୁ ଦେଖୁଛନ୍ତି। So it is always convenient. ଏବେ ମତେ ଲାଗୁଛି ଏବେ ସବୁ ଜିନିଷ ଇଜି ଆଣ୍ଡ ତମେ ବିଜି ଅଛ ସପୋଜ ମିଟିଂ ରେ, କେବେ କେବେ ମୋ ହଜବେଣ୍ଡ କୁହନ୍ତି କି ମୁଁ ବହୁତ ବ୍ୟସ୍ତ ଅଛି, ତୁ ମତେ କାହିଁ ବାରମ୍ବାର ଫୋନ କରୁଛୁ? ଗିଭ ଅ ଟେକ୍ସଟ କି ଏମିତି ହେଇଛି emergency, if you get free you can give a call. So ସେଟା ଗୋଟେ ଇଜି we.
ମାନେ ଭଲ ଲାଗେ ଏବେ।
ଭଲ ଲାଗେ।
ମାନେ
ମତେ ଲାଗେନି କି କେବେ ବି ଟେକ୍ନୋଲୋଜି ଗ୍ରୋଥ ଟା କେବେ ବି ଖରାପ।
ଖରାପ, ଓକେ।
ଅବଭିୟସଲି ପିଲାଙ୍କ ପାଖରେ ଏବେ ଅଛି ବୋଲି ସେମାନେ ୟୁଜ କରୁଛନ୍ତି, ଆମେ ବି କରୁଛୁ। ଖାଲି ପିଲାଙ୍କୁ ତ ଦେଇକି ଆମେ ବି କରୁଛୁ। ଆମେ ବି ସବୁ ଜିନିଷ କରୁଛୁ। ବଟ୍ ହଁ, କେବେ କେବେ ଫନି ବି ହେଇଯାଉଛି, ଆଳୁ ନେଇ ଆସ, ପିଆଜ ନେଇ ଆସ, ସେମିତି ବି ହେଇଯାଉଛି ନା। କେବେ କେବେ ତମେ actually the opposite person is in the କୋଉ ଷ୍ଟ୍ରେସ୍ ଆମେ ଜାଣିପାରୁନୁ।
ସିରିୟସ ମୁଡ ରେ ଥିବ, ଆରେ ମୋ ପାଇଁ
ମୋ ପାଇଁ ଟିକେ ଆଳୁ ନେଇ ଆସ ତ, ଟିକେ ପିଆଜ ନେଇ ଆସ ତ।
Extremely
So sometimes you get ମୁଁ ଏଠି ମିଟିଂରେ ଅଛି, ହୁଏ ଲାଇଫ ସେମିତି ହୁଏ ଆଉ।
ନାଇଁ, ସେଇଟା ଗୋଟେ ଲାଇଫର ଗୋଟେ ମାନେ ଗୋଟେ ମୁମେଣ୍ଟ ଥାଏ ଗୋଟେ, ମାନେ ମଜାକ ମସ୍ତିରେ ଏଭ୍ରି ମୋମେଣ୍ଟ ନେବା ଦରକାର। ତ ନାଇଁ, ମୋ କହିବା କଥା କି ଦେଖନ୍ତୁ, ମାନେ ବହୁତ ସାରା ଏମିତି ମୁଁ ଦେଖିଛି କପଲ୍ସ କି ଯୋଉମାନେ ସବୁବେଳେ ଅଲ୍ ପୁରା ସିରିୟସ ମୁଡରେ, ମାନେ ୟାର କଣ ଯେମିତି ମାନେ ଗୋଟେ ଅଲଗା ଟାଇପର ହେଇଗଲା। ବଟ୍ ଆପଣ କେମିତି ରୁହନ୍ତି ୱିଥ୍ ସାର୍?
କହିବାକୁ ଗଲେ ସାର୍ ଟିକେ ହିଁ, actually we both are totally opposite. ମାନେ ମୋର ଲାଇଫକୁ ଦେଖିବା ନଜରିଆ ଅଲଗା, ତାଙ୍କର ଅଲଗା। ସେ ଟିକେ ତାଙ୍କୁ ଟିକେ ଷ୍ଟେଜ ଭଲ ଲାଗେ And ସେ ଟିକେ front. He is a actor, I am a director.
Director.
Clear ୱାର୍ଡସରେ। ସୋ ମୁଁ ପଛପଟେ ଥାଏ। ମୁଁ ଏବେ ବି କହିଲି, ମୁଁ ଆଉ ଟିକେ ଆଗରୁ ବି କହୁଥିଲି, I always prefer to be the backbone of everyone, everyone, even my husband, even my kids. ମୋ ପଛରେ ହିଁ ରହିଛି and ଆମେ ସେମିତି ହିଁ ରହିଛୁ। We are like more like friends.
But ମୁଁ ଗୋଟେ ଦେଖିଛି, ମାନେ ଏମିତି ଯେତିକି ଆମେ ରିସର୍ଚ୍ଚ କରିଛୁ, ବଟ୍ ଆପଣ ଏଭ୍ରି ଇୟର ଗୋଟେ ଆଉଟ ଅଫ ଟୁର୍ ଥାଏ। ବଟ୍ ମତେ ଏଇଟା ଜାଣିବାକୁ ଚାହେଁ କି ଟ୍ରାଭେଲିଂ କାହାକୁ ପସନ୍ଦ?
ଟ୍ରାଭେଲିଂ ମତେ ଜମା ପସନ୍ଦ।
କାହିଁକି?
I don't like traveling.
କାହିଁକି?
Because ଲମ୍ବା ଲମ୍ବା ଫ୍ଲାଇଟ୍ସ, ବସି ବୋରିଂ।
ହଁ, ମୁଁ ଦେଖେ all those things ଆପଣ ଯାଆନ୍ତି।
And ମୋର ଟିକେ ଭର୍ଟିଗୋ ଅଛି। It's not about, ମୋର ଟିକେ ହାଇଟ୍ ସିକନେସ୍ ବି ଅଛି, ତ ମତେ ବହୁତ ଲମ୍ବା ଲମ୍ବା ଫ୍ଲାଇଟ୍ ଜମା ଭଲ ଲାଗେନି। ମତେ ଟିକେ ଆକ୍ଚୁଆଲି ଅନେଷ୍ଟ କଥା କହିବି, ମୋ ହଜବେଣ୍ଡକୁ ଟ୍ରାଭେଲିଂ ବହୁତ ପସନ୍ଦ। ଟ୍ରାଭେଲିଂ ଟା ଜାଗାରୁ ନଥାଏ, ଟ୍ରାଭେଲିଂ ଟା ପର୍ସନ ରୁ ଥାଏ।
ପସନ୍ଦ।
ମୁଁ ଟ୍ରାଭେଲିଂ କଲି because ମୋ ଛୁଆମାନଙ୍କୁ ପସନ୍ଦ ଥିଲା and because of my family I started traveling. ଆଉ ମୋ ହଜବେଣ୍ଡକୁ ବହୁତ ପସନ୍ଦ ଟ୍ରାଭେଲିଂ, ମତେ ଜମାରୁ ପସନ୍ଦ ନୁହେଁ, ବଟ୍ it is okay, ସେଟା ବି ଗୋଟେ ଏକ୍ସପିରିଏନ୍ସ।
ହଁ, ସେଇଟା ବି।
ମୁଁ ଲାଇଫରୁ ସବୁ ଶିଖିବାକୁ ଚାହୁଁଛି, ସୋ ଟ୍ରାଭେଲିଂ ବି ଗୋଟେ ଏକ୍ସପିରିଏନ୍ସ। ଯାଅ, ନୂଆ ନୂଆ, ତମେ ଯେତେ ଏକ୍ସପୋଜ ହବ ସେତେ ନୂଆ ଜିନିଷ ଶିଖିବ। ସେଥିରୁ ଠିକ ଅଛି, ଏନ୍ଜୟ ବି କରିବ। ବଟ୍ ମତେ ଯଦି କିଏ ପ୍ରିଫର କରେଇବ କି ତମେ ଏଠି ନ ଯାଇକି ଘରେ ରହିକି ଏତିକି ଟାଇମ ଏତିକି ତମ ଫ୍ୟାମିଲିରେ ସମସ୍ତେ ଆସିଯିବେ, ତମେ ଖଟି କରିବ, I will prefer that rather than going out.
ନାଇଁ, ଏକ୍ଜାକ୍ଟଲି ନା। ଆଜିକାଲି ୟଙ୍ଗ ଜେନେରେସନ ମାନେ ଯେମିତି କି ମୁଁ ହେଇଗଲା, ମୁଁ ତ ପର୍ସନାଲି ବହୁତ ଟ୍ରାଭେଲିଂ ପ୍ରିଫର କରେ। ତାପରେ ସାଙ୍ଗମାନେ ହେଇଗଲା, ସମସ୍ତେ ଯୋଉ ୟଙ୍ଗ ଜେନେରେସନ ଆଜିକାଲି କଣ ମାନେ ବାହାରେ ବୁଲିବାଟା ହିଁ ଗୋଟେ ଦେଖିଥିବେ ବହୁତ ସାରା ଇନଷ୍ଟାଗ୍ରାମ ବଗେରା ବଗେରା ଖାଲି ଓନ୍ଲି ଟ୍ରାଭେଲିଂ, ଟ୍ରାଭେଲିଂ, ଟ୍ରାଭେଲିଂ। ତ ସେଇଟା କେମିତି, ସେଇଟା ମାନେ that is okay or something?
ନାଇଁ, that is very good.
That is very good.
If you are enjoying traveling, then you should travel. ମୁଁ କହିବି ଟ୍ରାଭେଲରେ ବହୁତ କିଛି ଶିଖିବାକୁ ଥାଏ। ଆମ ଘରେ ଆମେ ବହୁତ, ଯେମିତି ତମେ ଦେଖିଛ, ଆମେ ବହୁତ ଫ୍ରିକ୍ୱେଣ୍ଟ ଟ୍ରାଭେଲ। ଆମେ ଏଭ୍ରି ଇୟର ଗୋଟେ ତ ଆମର ମଷ୍ଟ ଥିବ।
ମଷ୍ଟ, ମଷ୍ଟ।
ତ ସେଇଟା ନହେଲେ ମୋ ଛୁଆମାନଙ୍କୁ ଷ୍ଟ୍ରେସ୍ ହେଇଯାଏ। ସୋ ଆମେ ଯାଉ, ସେଥିରେ ବି ଆମର ଟିକେ ହୁଏ ପ୍ରୋବ୍ଲେମ, because ମୋର ପୁଅ ଝିଅ ଦିଟା ଅଛନ୍ତି। ମୋ ପୁଅକୁ ଟିକେ ମାଉଣ୍ଟେନ ପସନ୍ଦ, ମୋ ଝିଅକୁ ଟିକେ ବିଚ୍ ପସନ୍ଦ।
ଆରେ ବାପରେ!
ତ ସେଇଥିରେ ବି ଆମର ଡିସାଇଡ କରିବାରେ କ୍ଲାଶ କରିଯାଏ। ମୋ ହଜବେଣ୍ଡକୁ ବି ବିଚ୍ ପସନ୍ଦ ନୁହେଁ ଏତେ, ତ ସିଏ ବି ଟିକେ ମାଉଣ୍ଟେନ, ମାନେ boys prefer mountains and girls Beach.
prefer beaches.
ତ ମାନେ ସେମିତି ନାହିଁ, ଆମ ଘରେ କଥା କହୁଛି। ତ ସେଥିରେ ବି ଆମେ ଚୁଜ୍ କରିବାକୁ ଇଏ ହେଇଯାଏ। ବଟ୍ ମୁଁ ତାଙ୍କୁ କହିଛି, ସେମାନଙ୍କୁ, ମୋ ଛୁଆମାନଙ୍କୁ ବି କହିଛି, ଗୋଟେ ସର୍ଟନ ପଏଣ୍ଟ ପରେ if I ମତେ ମାନେ ମୁଁ ମୋ ହଜବେଣ୍ଡକୁ ବି କେବେ ବି କୁହେନି କି ତମେ ଯାଅନି। If he loves traveling, he can go. ମୁଁ କୁହେ ତମେ you can go with friends, and he loves traveling with friends. Obviously ପୁଅମାନଙ୍କୁ ଟିକେ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଭଲ ଲାଗେ।
ଦରକାର ଥାଏ ଟିକେ।
Boys trip.
Boys trip, boys trip.
ତ ସେମାନେ ଯାଆନ୍ତି। ଆଉ ମୋ ଛୁଆମାନଙ୍କୁ ବି ମୁଁ ଚାହିଁବି କି everyone should travel. If you love traveling, you should travel. ଦୁନିଆ ଦେଖିବାର ଅଛି।
ଦେଖିବାର
ବହୁତ ସୁନ୍ଦର ସୁନ୍ଦର ଜିନିଷ ଦୁନିଆରେ ଅଛି। ଦେଖ, ଦେଖ ଆଣ୍ଡ କ୍ୟାପଚର ଦ ମୋମେଣ୍ଟସ। ସେଇଟା ବହୁତ, ମାନେ ଯାହାକୁ ଭଲ ଲାଗେନି ସେଟା ଅଲଗା କଥା।
ସେଟା ଅଲଗା, ସେମିତି ଘରେ ଆରାମସେ ରହି, ସେଟା କିଛି ଇଏ ନାହିଁ।
ଏଇଟା ହେଲା ଅଳସୁଆମି।
କି ଘରେ ତ ଆଉ ଗୋଟେ ଜିନିଷ ହେଲା କି ମ୍ୟାମ୍, ଆଫ୍ଟର ମ୍ୟାରେଜ ପରେ ହ୍ୟାପିଏଷ୍ଟ ମୋମେଣ୍ଟ କୋଉଟା ଅଛି? ମ୍ୟାରେଜ ପରେ, ମ୍ୟାରେଜ ତ ଏଇ ଯୋଉ happy moment, okay, done. Marriage ପରେ କୋଉଟା ହ୍ୟାପିଏଷ୍ଟ?
ସେମିତି happiest moment?
Every moment is happiest, I know that, but ଗୋଟେ ତ ମୋମେଣ୍ଟ ଥିବ ନା ଯୋଉଟା ଗୋଟେ କି।
ସେମିତି କଣ exactly happiest moment, I don't know. You ସବୁ ଜିନିଷ ହାପି ଥାଏ। Every moment is happy. When you do something, you feel happy. ତମ ପାଇଁ ଯଦି କାହାର କିଛି ହଉଛି, but being a mother is the most happiest moment ମୋ ପାଇଁ। Because ମୋର ଛୋଟବେଳୁ ଏଇଟା ବି ଗୋଟେ ଅଛି, being a teacher, being a mother. ମୁଁ କହିଲି ନା ମଦର, ମତେ ମୋ ବାପା ମା ସେମାନେ ସମସ୍ତେ କହନ୍ତି ଟିକେ ଯଶୋଦା ଫିଲିଂ ବହୁତ ଅଛି strong. It's not that, but ସବୁ ଝିଅମାନଙ୍କ ପାଇଁ being a mother is the most happy moment, first child and you feel like something.
Most happiest
ହଁ।
And it's not about ଜନ୍ମ ଦବା, ଜନ୍ମ ହବା ପୂର୍ବରୁ ବି ମା ସବୁ ଏକ୍ସପିରିଏନ୍ସ କରେ। That is the most happiest moment ମାନେ ମୋ ପାଇଁ। ତାପରେ ବହୁତ ହାପିଏଷ୍ଟ ମୋମେଣ୍ଟ, ହାପିଏଷ୍ଟ ମୋମେଣ୍ଟର କିଛି
ଡେଫିନେସନ ନାହିଁ।
ହଁ, ଅଛି, ହାପି ହାପି ମୋମେଣ୍ଟସ ବହୁତ ଅଛି। Every moment is happy if you want to be happy. So ଠିକ ଅଛି, ମୋ ପାଇଁ ସେଇଟା ମୋର motherhood is the most happiest moment.
ଆଉ ଯଦି ମନେକର କିଛି ଗୋଟେ ଏମିତି ମୋମେଣ୍ଟ ଯୋଉଟା କି ମାନେ ଟିକେ ସ୍ୟାଡେଷ୍ଟ, ତ କାହିଁକି ନା ମ୍ୟାରେଜ ପରେ ତ obviously life up and down ଥାଏ, ତ ସ୍ୟାଡେଷ୍ଟ ମୋମେଣ୍ଟ କୋଉଟା ଥିଲା? ମାନେ କିଛି ଗୋଟେ ମାନେ ଅଡ୍, ଯୋଉଟା କି ମାନେ ଆପଣ କେବେ ଚାହାନ୍ତିନି କି ଲାଇଫଟା ଟିକେ ବ୍ୟାକ୍ ହେଇକି ଆସୁ ମୋ ପାଖକୁ। ଥାଏ ନା ଗୋଟେ ଏମିତି ମୋମେଣ୍ଟ ଥାଏ ଯୋଉଟା କି ମାନେ ଆମେ ଜିନ୍ଦଗିରେ କେବେ ଚାହୁଁନି କି ସେଇ ମୋମେଣ୍ଟଟା ଆଉଥରେ ମୋ ପାଖକୁ ବ୍ୟାକ୍ ହେଇକି ଆସୁ। ଆମେ ଚାହୁଁ କି ଆସିଗଲା ଗଲା, ଠିକ ଅଛି ଭାଇ, ଏତିକି କଷ୍ଟ ଆଉ ନେଇ ହବନି ନେକ୍ସଟ ଟାଇମ ପାଇଁ।
ଆକ୍ଚୁଆଲି ସେମିତି ସେମ୍ ସିଚୁଏସନ ମୋ ବାପାଙ୍କ ସାଙ୍ଗେ ଯାହା ହେଇଥିଲା, ମୋ ହଜବେଣ୍ଡଙ୍କ ସାଙ୍ଗରେ ବି ହେଇଥିଲା।
ଓକେ ଓକେ
ନ ବହୁତ ହି ଖରାପ ଟାଇମ ଆସିଯାଇଥିଲା ସେଇ ସମୟରେ। He was so much broken କି ତାଙ୍କୁ ସମ୍ଭାଳିବାଟା ବି ବହୁତ ଡିଫିକଲ୍ଟ। ମୁଁ କେବେ ବି ଚାହିଁବି, ମୁଁ ହିଁ ଜାଣିଛି ଆଣ୍ଡ ଆମେ ଦି ଜଣଙ୍କର ବହୁତ ଖରାପ ଟାଇମ ଯାଇଛି ସେଇ ଟାଇମରେ। କେବେ ବି ଚାହିଁବିନି ସେଇ ଟାଇମଟା ବାପସ ଆସୁ।
ଓକେ ଓକେ
ସେଇ ଟାଇମ ଆଉ କେବେ ବି ନ ଆସୁ। ତାର ଇମ୍ପାକ୍ଟଟା ପୁରା ହୋଲ ଫ୍ୟାମିଲି ଉପରେ ବି ପଡେ। ତ ଏମିତି ବହୁତ ଅଛି। ମୁଁ ଅଗେନ୍ କହିବି, ସେଇ ଟାଇମଟା ଆମର ବି ଦେଖି, ମୁଁ ବି ଦେଖିଛି ମୁଁ, ବଟ୍ ତାକୁ ପୁଣି ଆମେ ସଲ୍ଭ କଲୁ। ଏବେ ଯଦି ମୁଁ ମାନେ if you C ଅସ୍, ତମେ ଜାଣିପାରିବନି କି ଆମ ସାଙ୍ଗରେ ବି କିଛି ଖରାପ ହେଇଛି।
ଏକ୍ଜାକ୍ଟଲି, ଏବେ ତ ଜଣା ହିଁ ପଡିବନି, because ମୁଁ ବି ଜାଣିନଥିଲି। ଯେତେବେଳେ ମୁଁ ସବୁ ରିସର୍ଚ୍ଚ କଲି ଆପଣଙ୍କ ବିଷୟରେ, ମୁଁ ଆପଣଙ୍କ ସାଙ୍ଗରେ ଯେତେ ଦିନ ମିଶିଲିଣି, ୱାନ୍ ଇୟର ଆମ ପାଖାପାଖି ଯୋଉ ମିଟ୍ ହେବାର ଟୋଟାଲ କିଛି, ତ ମୁଁ ବି ନା ଏତେ କିଛି ଦେଖେ କି ହଁ, ମତେ ଜଣା ହିଁ ପଡିଲାନି କି ମାନେ କିଛି ହେଇଥିବ ବୋଲିକି ଆପଣଙ୍କ ଲାଇଫରେ। But according to my research, ମୁଁ ସବୁ ବସିଲି ସବୁ କିଛି କରିବା ପାଇଁ, ଗୋଟେ ଯେହେତୁ ମାନେ ଗୋଟେ ପଡକାଷ୍ଟ କରିବା, ସବୁ କିଛି ଗୋଟେ ସୁଟ୍ କରିବା, ତ ମତେ ଜାଣିବାକୁ ପଡିଲା କି ଯେ ସମସ୍ତଙ୍କ ଲାଇଫରେ ମୁଭମେଣ୍ଟ ଅଛି। ଏମିତି ନାହିଁ କି ଯେ ଯଦି କିଏ, ହଁ, ଯିଏ ବର୍ନ ବିଲିୟନର ସେଟା ଅଲଗା ଥିଙ୍ଗସ୍, ବଟ୍ ତାଙ୍କୁ
ତାଙ୍କୁ ବି ଆମେ ଏମିତି ଦୂରରୁ ଦେଖିକି ଭାବୁଛୁ ନା କି, ବଟ୍ ତାଙ୍କ ଲାଇଫରେ କଣ ହେଇଛି ବି ସେମାନେ, you never know.
You never
every ମାନେ every story has a sad part, ଯୋଉଟା କି ପଛରେ ଲୁଚିକି ଥାଏ।
sad part, ଲୁଚିକି ଥାଏ।
ସୋ ସେଇଟା କେହି ଦେଖି ପାରନ୍ତିନି।
ଆଉ ଆକ୍ଚୁଆଲି ସେଇଟା ଯଦି ନ ନ ରହିବ, ତାହେଲେ ଆମେ ଭଗବାନଙ୍କୁ ଭୁଲିଯିବା ନା, ସେ ପୁଣି କହିବେ ନା ମାନେ ମତେ ତାହେଲେ ମନେ ତାହେଲେ କୋଉଠି
ଭଗବାନ ବି କେବେ କେବେ ଆମକୁ ସେଇଟା କୁହନ୍ତି କି ହଁ, ମାନେ ମୁଁ ବି ଅଛି।
ମୁଁ ବି ଅଛି।
Believe in God.
Believe in gods.
ମୁଁ ତ ଏବେ ବି କହୁଛି, ସବୁବେଳେ କହୁଛି, ସେଟା ଗୋଟେ ଖରାପ ଟାଇମ ଥାଏ, ସେଟାକୁ ହୋଲ୍ଡ କରିବାର ଅଛି। ଯଦି ସେଇ ଟାଇମଟା ତମେ ନ ହୋଲ୍ଡ କରିପାରିଲ, ତାହେଲେ
ଡେଷ୍ଟ୍ରୟ ହେଇଯିବ ପୁରା।
ସବୁ ଡେଷ୍ଟ୍ରୟ।
ସବୁ ଡେଷ୍ଟ୍ରୟ ହେଇଯିବ, ଏକ୍ଜାକ୍ଟଲି। ମତଲବ କି ଯୋଉ ମାନେ ମୋମେଣ୍ଟ ଆସୁଛି, ଆଇଦର ହ୍ୟାପି ଆସୁ ୟା ସ୍ୟାଡ ଆସୁ, ହୋଲ୍ଡ କରିକି ରଖ। ହ୍ୟାପିରେ ବି ଏତେ ଖୁସି ହେଇବନି ଯେ ମାନେ ତମ
ଗୋଟେ ଜିନିଷ ନା, ଡିଜିଟାଲି ବି ଲୋକମାନେ ଏତେ ଜିନିଷ ଜାଣୁଛନ୍ତି। ଆଗରୁ ମାନେ ମୁଁ କହୁଛି, ଏବେ ଛୋଟ ଛୋଟ ଛୁଆ କହୁଛନ୍ତି, ମୋର କେତେ ଷ୍ଟ୍ରେସ୍, ତୁ କଣ ଜାଣିଛୁ? ମାନେ ଇଭେନ କ୍ଲାସ 8 9 ପିଲା, ସେମାନେ ଭାବୁଛନ୍ତି ଆମେ ବହୁତ ଷ୍ଟ୍ରେସରେ ଅଛୁ। ଆମେ କ୍ଲାସ 8 9 ରେ ଭାବୁଥିଲୁ କି ଆମେ କଣ ଖାଇବୁ, ଆମର ଖାଲି ଖାଇବା, ଡେଇଁବା, ବୁଲିବା।
ଆମ
କେବେ ଭାବି ନଥିଲୁ କି ଷ୍ଟ୍ରେସ୍ ଗୋଟେ ୱାର୍ଡ, ଯୋଉଟା କି 5 6 କ୍ଲାସରେ ଷ୍ଟ୍ରେସ୍ କଣ ଜାଣିନଥିଲେ। ଏବେ ଛୋଟ ଛୁଆ ମାନେ ବି କହୁଛନ୍ତି, ମୁଁ କେତେ ଷ୍ଟ୍ରେସ୍ ରେ ଅଛି ମାମା, ତୁ ବୁଝିପାରୁନୁ ନା। What is stress, I don't know for them.
But stress word ଗୋଟେ ହେଇଛି ଗୋଟେ ଟେକ୍ନିକାଲି।
but ନା, ସେମାନେ ସେଟାକୁ ଭାବି ନଉଛନ୍ତି କାହିଁକି ନା ସେମାନେ ସେଟାକୁ ବହୁତ ଭାବୁଛନ୍ତି। They are not enjoying ସେ ଜିନିଷଟାକୁ। ସେମାନେ ଭାବୁଛନ୍ତି କି ପାଠଟା ଷ୍ଟ୍ରେସ୍, ମାମା ଗାଳି ଦେଲେ ଷ୍ଟ୍ରେସ୍। ଆମେ ଭାବୁଥିଲୁ ହଁ, ମା ତ ଗାଳି ତ ଦବ, କଣ ଖାଲି ସେଇଟା ହୁଏ।
ଆଉ।
ଆଉ ଲାଇଫ କେବେ ନୂଆ ନୂଆ ରଙ୍ଗ ଦେଖେଇବ।
ନାଇଁ, ଏକ୍ଜାକ୍ଟଲି। ଏଇ ଷ୍ଟ୍ରେସ୍ ରୁ ଗୋଟେ ମତେ ମାନେ ସବୁ ମାଇଣ୍ଡ ଆସିଲା ଗୋଟେ କି ରିସେଣ୍ଟଲି ମୁଁ ପ୍ରିଭିୟସଲି କିଛି ନ୍ୟୁଜ ଦେଖୁଥିଲି, I think ମତଲବ କି ପିଲାମାନେ, ମାନେ ୟଙ୍ଗ ଜେନେରେସନ ପିଲାମାନେ, I think IIT something year, ସିଏ ପଢୁଥିଲା, but he I think he commit to suicide. ମତଲବ ସିଏ ଲେଖା ହେଇଥିଲା କି ଷ୍ଟ୍ରେସ୍ ପାଇଁ ସେ ସୁଇସାଇଡ କଲା। ଆଉ ଷ୍ଟ୍ରେସଟା ଖାଲି ଷ୍ଟୁଡେଣ୍ଟ ପାଇଁ ନୁହଁ। ମାନେ ରିସେଣ୍ଟଲି ଏବେ ଗୋଟେ ନ୍ୟୁଜ ହେଇଥିଲା ଯୋଉଥିରେ କି ଯେ କାମର ପ୍ରେସର ଜଣେ ସୁଇସାଇଡ କଲା। ତ ଏସବୁକୁ ନେଇକି ଆପଣଙ୍କ ଥିଙ୍କିଙ୍ଗ କଣ ଅଛି କି ମାନେ ଷ୍ଟ୍ରେସଟାକୁ କେମିତି ତାକୁ ଜଣେ ଓଭରକମ୍ କେମିତି କରିବ? ଆପଣ ତ କହିଲେ କି ଠିକ ଅଛି ୟାର, ଫେଲିୟରଟାକୁ ତମେ ଟିକେ ହୋଲ୍ଡ କରିଦିଅ, ଯାହା ବି ହଉଛି ହାଲକା ହାଲକା କରିଚାଲିଲେ ସବୁ ସେ ଓଭରକମ୍ ହେଇଯିବ। ବଟ୍ ଷ୍ଟ୍ରେସଟା କେମିତି କୁହନ୍ତୁ ନା, ଆଇଦର ତା ସେ ନିଜେ ଆଡୁ ୟା ଏନଭାରମେଣ୍ଟ ପକେଇବ ଷ୍ଟ୍ରେସ୍, ତ ତାକୁ ତ କେହି କିଛି କରିପାରିବନି ନା। ଯେତେବେଳେ ଜଣକୁ ଖାଲି ଷ୍ଟ୍ରେସ୍ ପକା ହିଁ ଯିବ, then how he or she can overcome from that?
ଦେଖ, ଏନଭାରମେଣ୍ଟ, ସୋସାଇଟି, ଯୋଉଟା ସୋସାଇଟି ଷ୍ଟ୍ରେସ୍, ତାକୁ ତମେ କିଛି କରିପାରିବନି। ତମେ ଯେତେ ଯାହା ହେଲେ ବି ସୋସାଇଟି ପକେଇବ, ତାକୁ କେମିତି ହ୍ୟାଣ୍ଡେଲ କରିବ? It is not like କି ତମେ ସେଇଟାକୁ ନେଇକି ଧରିକି ବସନି। ଆଣ୍ଡ ମତେ ଲାଗେ ୱାର୍କ ପ୍ଲେସରେ ଷ୍ଟ୍ରେସ୍, ହଉ କି କଲେଜରେ ଷ୍ଟ୍ରେସ୍, ଯୋଉ ପିଲାମାନଙ୍କ ଷ୍ଟ୍ରେସ୍ ହଉଛି, କାହିଁକି ନା ସେମାନେ ସେଇଟାକୁ ଏନ୍ଜୟ କରୁନାହାନ୍ତି, ସେମାନେ ଫୋର୍ସିବଲି ନେଇଛନ୍ତି। ଛାଡିଦିଅ, ଲିଭ୍। ଯୋଉ ଜିନିଷଟା ତମକୁ ଏତେ ଷ୍ଟ୍ରେସ୍ ଦଉଛି, ତାକୁ ହୋଲ୍ଡ କରିକି ଲାଇଫ ଟାକୁ ସାରିଦବାଟା is not a point.
Not a ଛାଡ଼ିଦିଅ।
ଛାଡିଦିଅ। ଏଇ ପାଠଟା ହେଲାନି, it's not a big deal.
But ଛାଡ଼ିଦେଲା ପରେ ପୁଣି ଦୁନିଆ କ୍ୱେଶ୍ଚନ୍ସ ଅଛି ନା।
କ୍ୱେଶ୍ଚନ୍ସ ଅଛି କାହାକୁ? ବାହାରେ ସୋସାଇଟିକୁ, ପ୍ୟାରେଣ୍ଟସକୁ।
ସୋସାଇଟି question.
First question yourself, am I happy? ମୁଁ କରିପାରୁଛି କି? ମୁଁ ତ କରିପାରୁନି। Rather than finishing up my life, ମୁଁ ଆନ୍ସର ଦେବି, ମୁଁ କାହାକୁ ଆନ୍ସର ଦେବିନି। You don't have to answer anyone, you have to prove yourself. So ନିଜକୁ ପ୍ରୁଭ କରିବାର ଅଛି। ଏକ୍ସପ୍ଲାନେସନରେ କେହି ଶୁଣନ୍ତିନି। ତମେ ଆଜି ଏକୁ ଆନ୍ସର ଦେଲ, କାଲି ତାକୁ ଆଉ ଜଣେ କ୍ୱେଶ୍ଚନ କରିବ, ତାର ଆଉ ଜଣେ କ୍ୱେଶ୍ଚନ। କାହିଁକି କାହାକୁ ଏତେ ଏକ୍ସପ୍ଲାନେସନ? Answer yourself. ମୁଁ କରିପାରିବିନି ଏଇଟା।
ତ ନାଇଁ।
ଧର ମାନେ ଆଣ୍ଡ ପ୍ୟାରେଣ୍ଟସ ବି, ମୁଁ କହିବିନି ସବୁବେଳେ ପ୍ୟାରେଣ୍ଟସ ଦୋଷୀ, ପ୍ୟାରେଣ୍ଟସ ବି ବୁଝନ୍ତି, ପ୍ୟାରେଣ୍ଟସ ବି ବୁଝନ୍ତିନି କେବେ କେବେ। ପ୍ୟାରେଣ୍ଟସକୁ ବି ଲାଗେ କି ମୋ ଛୁଆଟା ଭଲ କରୁଛି ନା, ଭଲ ପଢୁଛି, ତ ମୁଁ ସେ ଭଲ କରିବ, ତ ତାକୁ ମୁଁ ଏଇ ଫିଲ୍ଡଟା ଦେବି ନା। Ask now, every field is open. Dance କରୁଛି, କୁକିଂ, ଇଭେନ କୁକିଂ।
Cooking ରେ future।
ଆଗରୁ ଆମେ ଭାବୁଥିଲୁ, ଆଗରୁ ଆମକୁ କୁହାହଉଥିଲା ଗୋଟେ ଟାଇମରେ, ପାଠ ପଢିବୁ ନା କଣ ଯାଇକି ଶାଶୁ ଘରେ ରୋଷେଇ କରିବୁ, ମାନେ it was a କାହାବତ, but now cooking is a skill. ସମସ୍ତେ କରିପାରୁନାହାନ୍ତି। Cooking is a talent. ଯଦି ତମେ ଭଲ କୁକ୍, ତମେ ସେଇଥିରେ ବି ଗ୍ରୋଥ କରିପାରିବ। You can be you, ମାନେ ନିଜର ଆଇଡେଣ୍ଟିଫିକେସନ ବି ବନେଇ ପାରିବ with cooking.
Cooking.
So every field is open. ଯଦି ତମର ପାଠ ହଉନି, rather than finishing up your life, ହଉନି, ଆନ୍ସରେବଲ ଲୋକ 5 ଦିନ କହିବେ। ଲୋକ କାହାକୁ, ରାମଚନ୍ଦ୍ରଙ୍କୁ, ସୀତାକୁ କହିକି ସେମାନଙ୍କୁ ବି, କାହାକୁ ବି ଲୋକ କହିବେ।
କହିଦେଲେ।
You don't have to explain people, you have to answer yourself. ମୁଁ କଣ ଚାହୁଁଛି, ମୁଁ ଭିତରୁ କେତେ ଖୁସି ଅଛି, ମୁଁ ଖୁସି ଅଛି ନା ନାହିଁ? ମୁଁ ରାଦର ମୁଁ ମରିଯିବି, ତାଠୁ ଭଲ ମୁଁ ସେଟା ଛାଡିଦେବି।
ଛାଡ଼ିଦେବି।
ଲୋକ କହିବେ ତ ମୁଁ କଣ କରିବି, ଛାଡିକି କଣ କରିବି, ମରିଗଲା ପରେ କଣ କରିବି? जब मैं नहीं तो कुछ नहीं, ଗୋଟେ କଥାରେ ଅଛି। ଠିକ ଅଛି ସେଟା, ବଟ୍ ତମ ପଛରେ ବି କିଏ ଅଛନ୍ତି? ସବୁବେଳେ ଇଜି ଜିନିଷଟା ଆମକୁ ଇଜି ଲାଗେ। ସରିଗଲା, ସରିଗଲା।
ସରିଗଲା।
Finish up your life, but ଲଢିବାଟା ବହୁତ ଡିଫିକଲ୍ଟ।
ବହୁତ ଡିଫିକଲ୍ଟ ଥାଏ।
ମୁଁ କହିବି କି ତମେ you choose what you feel happy. ତମେ ସେଇ ପ୍ରଫେସନ ଚୁଜ କର। ଲୋକ ତମକୁ ସପୋର୍ଟ କରିବେନି, ମେ ବି ତମ ଫ୍ୟାମିଲି ବି କେବେ କେବେ କରେନି। କନଭିନ୍ସ ଦେମ୍ କି ଯେମିତି you do what you want. ଗୀତାରେ ଯେମିତି କୁହାହେଇଛି, କର୍ମ କର, ମାନେ କର୍ମ କର, ଫଲ କି ଆଶା ମତ କର।
ମତ କର।
ଆମେ ସେଟା କେବେ ବି କରୁନି, ସେଟା ହୁଏନି କେବେ ବି। ଆମେ ସବୁବେଳେ ଭାବୁ, ଆମେ କର୍ମ କରିବା ଆଗରୁ ହିଁ ଭାବୁ କି ଆମକୁ ଫଳଟା କଣ ମିଳିବ, what is the end result. Don't think of the result, think of happiness. ମୁଁ ଭାବେ ଖୁସି ରହିବା ଦରକାର। ତମକୁ ତମ କାମଟା ବହୁତ ଖୁସି ଲାଗୁଛି, ତାହେଲେ ହିଁ ତମକୁ ଇଚ୍ଛା ହବ କରିବାକୁ। ସକାଳୁ ମୁଁ 90% ଦେଖିଛି ଲୋକ, ହେ ସଣ୍ଡେ ସରିଗଲା, ମଣ୍ଡେ ଆସିଲା। Why do you feel that?
Exactly.
Sunday ସରିଗଲା, ମଣ୍ଡେ ଆସିଲା, because ତମକୁ ମଣ୍ଡେ ଟା ଏତେ ଷ୍ଟ୍ରେସଫୁଲ ଲାଗୁଛି, because ତମେ ମଣ୍ଡେରେ ଯୋଉଟା କରୁଛ ନା, ତମେ ସେଟା କରିବାକୁ ଚାହୁଁନ। ବଟ୍ ମତେ ଲାଗେ, ମତେ ତ ଏବେ ଲାଗୁଛି କି କେବେ ମଣ୍ଡେ ଆସିବ, ସଣ୍ଡେ ଟା ମତେ ଆଉ ଭଲ ଲାଗୁନି।
ହଁ, ମାନେ
ମତେ ଲାଗୁଛି କି ମଣ୍ଡେ ଆସିବ, କଣ ଗୋଟେ ଆମେ ନୂଆ କରିବା।
ନୂଆ କରିବା।
Because ମତେ ସେଇ ଜିନିଷଟା ଭଲ ଲାଗୁଛି।
ବଟ୍ ଆପଣ ନା, ଆପଣ କ୍ରିଏଟିଭ ଇଏରେ ମାନେ ଚାଲିଗଲେ ନା। ଦେଖନ୍ତୁ, ଆମେ ଯେତେବେଳେ ରହୁଛୁ ଅଫିସରେ, ସେମ୍ କାମ, ସେମ୍ ରିପିଟ, ସେମ୍ ରିପିଟ ତ
ହଁ, ସେମ୍ କାମ ସେମ୍ ରିପିଟ ରେ ବୋରିଂ ତ ଲାଗିବ।
ହଁ, ଅବଭିୟସଲି, କାହିଁକି ନା ଗୋଟେ ସେମ୍ କାମଟାକୁ ହିଁ ତମେ ରିପିଟେଡ ୱେରେ କଲ।
ହଁ, but that doesn't let you to kill yourself.
ହଁ, ଏକ୍ଜାକ୍ଟଲି।
ଏଣ୍ଡିଂ ଅପ୍ ଟା କେବେ ବି ଇଏ ନୁହେଁ। ତମକୁ ଯଦି ଏଣ୍ଡ କୋଉଠି କରାହୁଏ, ପ୍ରେସର ଟା କିଏ ଦିଏ? ଲୋକ, your head, ଯୋଉଠି ବି ଥାଏ, ୟା ଫ୍ୟାମିଲି, ୟା ନ କେବେ କେବେ ଘର ଲୋକ କୁହନ୍ତି, ଏତିକି ଟଙ୍କା ଅର୍ନ କର, ଏତିକି ଟଙ୍କା ତୁ ମତେ ଦରକାର ନା, ଭଉଣୀ ବାହାଘର, ଭାଇ ବାହାଘର, ଛୁଆ ପାଠ ପଢା ଥାଏ, ପ୍ରେସର ଥାଏ।
ଦରକାର। ବାହାଘର,
ମୁଁ କହିବିନି ପ୍ରେସର ଲାଇଫରେ ନଥାଏ, ପ୍ରେସର ଥାଏ। ବଟ୍ ତମେ ଯଦି ତମକୁ ଗୋଟେ ଜଣେ ପ୍ରେସର ଦେଲା, ତମ ପ୍ୟାରେଣ୍ଟସ, କି ହଁ ମୋ ଭଉଣୀ ବାହାଘର ଅଛି, ତୁ ଏତିକି ତତେ ରୋଜଗାର କରିବାକୁ ପଡିବ, ଆଣ୍ଡ you feel କି ମୁଁ ତ କରି ହିଁ ପାରୁନି, and you end up yourself, ତାପରେ ସରିଗଲା ନା।
ସବୁ କାହାଣୀ ଅଧା।
ତ କିଛି ଏଇଟା ତ କିଛି ଇଏ ନାହିଁ। Don't end up yourself, communicate. ମୁଁ ଚେଷ୍ଟା କରୁଛି, ହଉନି, ଆଉ କଣ ଗୋଟେ ବାଟ କର, ତୁ ବି ଆ, ମତେ ସପୋର୍ଟ କର। ଯିଏ ତମକୁ କହୁଛି, ମା ମାନେ ବି ଆଜିକାଲି ସବୁ କରିପାରିବେ, କିଛି ନହେଲେ ଚା ଷ୍ଟଲ ତ କରିକି ବସିପାରିବେ। ତାଙ୍କ ପାଇଁ pet grooming is the easiest thing for mothers. ମାନେ ମୁଁ କହିବି ଆଜ ଅ ପେଟ୍ ଲଭର, ମୁଁ ଯଦି ମୁଁ ଏଜେଡ ହେଇଗଲି, ମୁଁ କହୁଛି, ମୁଁ ଯଦି 60-70 ବର୍ଷ ହେଇଗଲି, ମୁଁ ଯଦି କିଛି ନ କରିପାରିଲି, ମୁଁ ଗୋଟେ ପେଟ୍ ଗ୍ରୁମିଂ ସପ୍ ଖୋଲିବି। କୁକୁର ବିଲେଇ ମତେ ଆଣିକି ଦେଇଦିଅ, ମୁଁ ତାଙ୍କୁ ଗ୍ରୁମ୍ କରିବି। ଯଦି ତମେ ପାରୁନ, ମାନେ ଧର ତମେ ୱାର୍କ କରୁଛ, you have something, ତମର ପେଟ୍ସ ଅଛି। ବହୁତ ଲୋକ ଅଛନ୍ତି ରଖିବାକୁ ଚାହୁଁଛନ୍ତି, ବଟ୍ ତାଙ୍କୁ ଜଣା ନାହିଁ କେମିତି କଣ କରିବେ। ତାଙ୍କୁ ମୁଁ ଗାଇଡ କରିବି, ତାଙ୍କୁ ମୁଁ ଶିଖେଇବି। କରିବା ପାଇଁ ଚାହିଁଲେ ବହୁତ କିଛି ଅଛି।
ବହୁତ କାମ ଅଛି।
ତ you tail them କି ଯେ ତମ ପାର୍ଟନର ବି, ସପୋଜ ତମ ୱାଇଫ ତମକୁ କହୁଛି କି ମୁଁ ମୋର କହୁଛି, I join, ମୁଁ ଗୋଟେ, I was a housewife, ମୁଁ ପାଠ ପଢୁଥିଲି, ବାହା ହେଲି, ମୁଁ କ୍ୟାରିୟର ଚୁଜ୍ କଲି because to support my husband, honestly କହୁଛି। କାହିଁକି ନା ମତେ ଲାଗିଲା କି if I can, ମୁଁ ଯଦି ପାଠ ପଢୁଛି, ମୁଁ କିଛି ବି, ପାଠ is not the criteria. ଯିଏ ପାଠ ବି ପଢିନି ସିଏ ବି ଚାହିଁଲେ ସପୋର୍ଟ, ରାଦର ସେମାନେ ବେଶୀ ସପୋର୍ଟ କରନ୍ତି। ଆପଣ ଦେଖନ୍ତୁ, ଲେବର ଶ୍ରେଣୀର ଲୋକମାନେ କେବେ ବି ସ୍ତ୍ରୀ ଲୋକମାନେ ଘରେ ବସନ୍ତି ସେ ବି ଟିଫିନ ଧରିକି ସ୍ୱାମୀ ସାଙ୍ଗରେ ଯାଆନ୍ତି।
କେବେ ନାହିଁ।
କାହିଁ ଯାଆନ୍ତି? ସେ ତ କହିବେ ମୋ ସ୍ୱାମୀ ବି ଅର୍ନ କରିକି ଦବ। ତ it is not about, ଯଦି ତମ ହଜବେଣ୍ଡ ପ୍ରେସର ଅଛି, ବି ଅ ସପୋର୍ଟ, ଦି ଜଣ ମିଶିକି କର। ଯଦି ସେ ପାରୁନି, ତାହେଲେ ତମେ ତା ସପୋର୍ଟ ବନ। ଇଭେନ ମା ବାପା ସମସ୍ତେ ସପୋର୍ଟ। ଆଉ ସୁଇସାଇଡ ମତେ ଲାଗେ କରନ୍ତି because ସେମାନେ ଖୁସି ନାହାନ୍ତି। ମତେ କେବେ ବି ଲାଗେନି କି ସେମାନେ ଖାଲି ୟା ତା କଥାରେ ଏତେ ଯଦି କଣ କରିବି, ତାପରେ ମୁଁ ଯଦି ଏବେ ଛାଡିଦେବି କଣ କରିବି, କଣ କରିବି ମାନେ କଣ କରିବି, ମୋ ପାଖରେ ରେସ୍ପନ୍ସିବିଲିଟି ଅଛି, ମୁଁ କରିପାରୁନି, ଯଦି ମୁଁ ମରିଗଲି ତାପରେ କଣ କରିବି, ତାପରେ ସେଇ ରେସ୍ପନ୍ସିବିଲିଟି କିଏ ନିଭେଇବ?
ଏକ୍ଜାକ୍ଟଲି।
ତମେ ତ ସେଇଟାରୁ ଭାଗିଗଲ ନା। ରାଦର ତମେ ଷ୍ଟ୍ରଙ୍ଗ ହେଇକି ଠିଆ ହବ। ତମେ ସିଧା କୁହ କି ଏଇଟା ହଉନି।
ହଉନି ଏକାଥରେ।
ମୋ ସାଙ୍ଗରେ ମୁଁ ଏମିତି ଏମିତି ଜିନିଷରେ ଗତି କରୁଛି। ମତେ ଲାଗେ ସବୁ ମୂଳରେ ହେଲା communication.
Communication.
How do you communicate? ଯଦି କହିପାରୁନ, ତାହେଲେ ତମେ କିଛି କରିପାରିବନି।
କରିପାରିବନି।
ତମେ ଭିତରେ ହିଁ ଏତେ ଜିନିଷ ଦବେଇଛ କି ସେ ଫାଟିଯିବ।
ଫାଟିଯିବ।
ଗୋଟେ ଥାଏ, କେତେ ସମୟ ହୋଲ୍ଡ କରିବ, ଫାଟିବ।
ଚାନ୍ସ ନାହିଁ। ତ ଏଇଟା ବି ଗୋଟେ ଆପଣ କହିଲେ, ତମେ ପୁରା ପ୍ରପର କମ୍ୟୁନିକେଟ କର। ଯଦି ତମକୁ ସେ ଏରିଆ ଭଲ ଲାଗୁନି, then change the area, not change the life. ମତଲବ କି ପୁରା କଥାରେ
ଲାଇନ ଟା ତମ ପାଇଁ ଠିକ ନୁହେଁ ମେ ବି ଆଣ୍ଡ ତମେ କରୁଛ।
ତମେ ମାନେ ରଙ୍ଗ ଲାଇନରେ ମେ ବି ତମେ ଅଛ କି ତମ ଖୁସିଟା ଆଉ ଗୋଟେ କୋଉଠି, ତମେ ଆଉ ଗୋଟେ।
ଆଉ କୋଉଠି ଅଛି। Ask yourself.
Yourself.
ଲୋକଙ୍କୁ ଏକ୍ସପ୍ଲେନ କରନି।
କରିବା ଦରକାର ବି ନାହିଁ।
କରିପାରିବନି।
ପାରିବନି।
You can not explain everyone. ଆକୁ ଏକ୍ସପ୍ଲେନ କରୁ କରୁ ଆଉ ଜଣେ କ୍ୱେଶ୍ଚନ ପଚାରିବ, ଆଉ ତାକୁ ଏକ୍ସପ୍ଲେନ କରୁ କରୁ ଆଉ କେତେ ଏକ୍ସପ୍ଲେନେସନ ଦବ? Why will you explain? When you are happy, you are happy, bus. Don't explain.
Don't explain.
ଆଉ ପିଲାମାନେ ଯୋଉ କଲେଜରେ ସୁଇସାଇଡ କରିଦଉଛନ୍ତି, ଇଏ କରିଦଉଛନ୍ତି, ସେଇଟା ସେମାନେ ବହୁତ, ସେଟା ତାଙ୍କର ଇମାଚୁରିଟି ସମୱାଟ, ପ୍ୟାରେଣ୍ଟସ ବି ମାନେ ଇଏ ସମୱାଟ, ସୋସାଇଟି ବି ଇଏ, because କେତେ ଜାଗାରେ ପ୍ୟାରେଣ୍ଟସ କୁହନ୍ତିନି କି ତୁ ଏତିକି ମାର୍କସ ରଖ, ପିଲା ନିଜେ ହିଁ ଚାହାନ୍ତି ମୁଁ ଏତିକି ମାର୍କସ ରଖିବି। ବଟ୍ ମୁଁ କହିବି ମାର୍କସରେ ସକ୍ସେସ ଆସେନି, ସକ୍ସେସ ଖୁସିରେ ଆସେ।
ଖୁସିରେ ଆସେ।
Success is success. ତମେ ଭାବନି କି ତମେ ଆଇଆଇଟି ମାନେ ହିଁ ତମେ ଟିକେ ପଚାରିକି ଦେଖିବ କୋଉ ଆଇଆଇଟି ବାଲା ବହୁତ ଖୁସି ଅଛନ୍ତି।
କେହି ଅଲ୍ ଆର୍ ପୁରା
ଆମେ ବି ତ ଭାବୁ ସେ ବହୁତ ଖୁସି ଅଛି।
ହଁ, ଆମକୁ ବାହାରୁ ଦେଖାଯାଏ।
ଯଦି ସେମିତି ଥାନ୍ତା ତାହେଲେ ଲୋକ ତ ଅମ୍ବାନୀ ହେଇକି ବି କେବେ ଷ୍ଟ୍ରେସ୍ ହୁଅନ୍ତାନି, ବଟ୍ you never no, ସେମାନେ ବି ଷ୍ଟ୍ରେସ୍।
ସେମାନେ ବି ଷ୍ଟ୍ରେସ୍ ନାଇଁ, ଏକ୍ଜାକ୍ଟଲି। ମତଲବ ଷ୍ଟ୍ରେସ୍ ଲାଇଫ ର ପାର୍ଟ, ତାକୁ ତମେ ଆରାମସେ ହ୍ୟାଣ୍ଡେଲ କରିକି ଆଗକୁ ଯିବାର ଅଛି। ସେଇଟା ହେଲା ଗୋଟେ ପରଫେକ୍ଟ ଜର୍ଣ୍ଣି।
ସବୁ ଜିନିଷକୁ କମ୍ୟୁନିକେଟ କରିବାର ଅଛି ଆଣ୍ଡ ହ୍ୟାଣ୍ଡେଲ, ହୋଲ୍ଡ କରିବାର ଅଛି।
Communicate କରିବାର ଅଛି।
ଖରାପ ଟାଇମ ସମସ୍ତଙ୍କର ଆସିବ।
ଓକେ, ତ ମ୍ୟାମ୍, କିନ୍ତୁ ଆଉ ଗୋଟେ ଜିନିଷ, ଇଏ ତାହେଲେ ଷ୍ଟ୍ରେସ୍ ଅଲ୍ ଲାଇଫ ର ପାର୍ଟ ଅଛି। ମତେ ଗୋଟେ ଆପଣଙ୍କୁ ଗୋଟେ ପର୍ସନାଲି ଗୋଟେ ମୋର ପର୍ସନାଲି ଗୋଟେ କ୍ୱେଶ୍ଚନ ପଚାରିବାର ଅଛି। ଲାଇକ୍ କି you have everything, ମୁଁ ଜାଣିଛି ସବୁ କିଛି, Tata history, I know all those thing. ତ ଫିର ବି ଆପଣ ତ ମତଲବ କି ହୋମରେ ବି, କାହିଁକିନା ବହୁତ ଜଣଙ୍କ ପାଖରେ ସବୁ କିଛି ଥାଇକି ଚୁପଚାପ ରହିଯାଆନ୍ତି। ତ ଆପଣ ଏମିତି କଣଟା ଚାହୁଁଛନ୍ତି ଯୋଉଥିପାଇଁ କି ଆପଣ ମାନେ ଚୁପଚାପ ରହିବାକୁ ଚାହୁଁନାହାନ୍ତି? ଲାଇକ୍ କି ଦେଖି ମୁଁ ବି ଦେଖିଛି ବହୁତ ସାରା ପର୍ସନ କି ହଁ, amount is not a things, relax life, okay. ତାଙ୍କ ପାଖରେ ସବୁ କିଛି ଥାଇପାରେ ଆଉ ଆପଣଙ୍କ ପାଖରେ ସବୁ କିଛି ଅଛି, everything is there, but why?
This is my own identification. ମୋର ମତେ ମୋ ଝିଅ ଥରେ କହିଥିଲା କି ମାମା, ମୁଁ ସ୍କୁଲରେ ଥିଲି, ସଡନଲି କିଛି due to some family reasons ମତେ ଜବ୍ ଛାଡ଼ିବାକୁ ପଡ଼ିଲା। So my mother in law passed away, କିଛି ବି ହେଲା, ତାପରେ ମତେ ଫ୍ୟାମିଲିର ଇଏରେ ମୁଁ ଛାଡ଼ିଦେଲି। ତ ମୋ ଝିଅ ଦିନେ ମତେ ଆସି କହିଲା, ମାମା, ତୁ କାହିଁକି ଜବ୍ ଛାଡ଼ିଦେଲୁ? ମତେ ଖୁସି ଲାଗେ କହିବା ପାଇଁ କି ମୋ ମାମା ଟିଚର ନା। ଯେତେବେଳେ ଲେଖାଯାଏ ନା ମଦର୍ସ ଇଏ, ତ ତାକୁ ବହୁତ ଖୁସି ଲାଗେ ଲେଖିବା ପାଇଁ କି ମୋ ମାମା ଟିଚର। ତ ମାମା, ତୁ କାହିଁ ଛାଡ଼ିଦେଲୁ? ତ ମୁଁ ତାକୁ ସେଇଠି ବୁଝେଇଥିଲି କି ମାମା, ହାଉସ ୱାଇଫ ବି କିଛି ଯୋଉ ଆମେ ଆଜିକାଲି ହାଉସ ୱାଇଫ କହୁନୁ, ହୋମ ମେକର କହୁଛୁ।
କହୁଛୁ।
Because ସିଏ ତାର ଘର ବନେଇବା ପାଇଁ ତାର ନିଜର ଏଫର୍ଟ ଦଉଛି। ସେ କହିଲା, ହଁ, that is good Mama, but ମତେ ଭଲ ଲାଗୁଥିଲା ନା, ମତେ କହିବାକୁ ଭଲ ଲାଗୁଥିଲା।
ମା ଟିଚର।
ତ ସିଏ ମତେ କ୍ୱେଶ୍ଚନ କରିଥିଲା କି ପାପା ବି ତ ଘରେ କରିପାରିବେ ନା, ମାନେ ଇଟ is not କି ସବୁବେଳେ ମାମା ହିଁ କରିପାରିବେ, ବଟ୍ ପାପା ଛାଡ଼ିଦେବେ କି ଜବ୍?
ମୁଁ କହିଲି, ନା, ବଟ୍ ସେଇଟା ଡିପେଣ୍ଡ କରେ, you choose what do you want to choose. ତ ମୁଁ ତାକୁ ବୁଝେଇଥିଲି। ତାପରେ ମୁଁ ସଡନଲି I felt କି ହଁ ୟାର, ମତେ if I can do, if you can manage both, then why not?
ହଁ, manage both, then
No, ସେମିତି ତ ତମକୁ ଆରାମ ମିଳୁଛି, ତମେ ଘରେ ବସିପାରିବ, ତମକୁ ବାହାରିବା ଦରକାର ନାହିଁ।
ଦରକାର ନାହିଁ।
ବଟ୍ ତମେ କଣ ଚାହୁଁଛ, ମୁଁ କଣ ଚାହୁଁଛି? ମୁଁ ଚାହୁଁଛି ସମଥିଙ୍ଗ ଯୋଉଟା କି ମୁଁ କରିଛି, କିଛି ବି, ଯେମିତି ଯୋଉ ସମ୍ମାନଟା ମତେ ମିଳୁଛି ମୋ ହଜବେଣ୍ଡଙ୍କ ପାଇଁ, ସେ ସମ୍ମାନଟା ମୋ ହଜବେଣ୍ଡଙ୍କୁ ବି ମିଳୁ ମୋ ପାଇଁ।
ମୋ ପାଇଁ।
ତ ସେଇ ଜିନିଷଟା ମୋ ପାଇଁ ମୁଁ ବାହାରିକି ଆସିଲି। ଯୋଉ ଜିନିଷଟା ମୋ ମାନେ ମୋ ଛୁଆ ମାନେ, ମୋ ବାପା ଏମିତି, ମାନେ ଦେ ଫେଲ୍ଟ କି ମୋ ବାପା ଏମିତି କରୁଛନ୍ତି, ମୋ ମା ବି କରୁଛି।
ମା ବି କରୁଛନ୍ତି।
So it is every individual is different. So I wanted to create my own identity. ମତେ ମୋର ଦରକାର ଥିଲା ଗୋଟେ ରେକଗ୍ନିସନ ମୁଁ କରିଛି, ଯୋଉଟା କି ମୋ ହଜବେଣ୍ଡ ବି ପ୍ରାଉଡ ହୁଅନ୍ତୁ, ମୋ ବାପା ମା ବି ପ୍ରାଉଡ, ହଁ ସିଏ କରିଛି ନା। ସେଇଟା ଥାଏ।
ଯୋଉଥିରେ କି ଆପଣ ଆସିଲେ ବୋଲି ଆମେମାନେ ସବୁ ଆସିଲୁ ନା, ଗୋଟେ ଗୋଟେ ଜଣ ଜଣ କରି।
ନା, ସେମିତି ନାହିଁ, ଏଠି ଥିଲା।
ଏକ୍ଜାକ୍ଟଲି ଥିଲା, ବଟ୍ ଆପଣ ଯୋଉ ଗୋଟେ ଜଏନିଂ କଲେ, ଦେନ୍ ଆମେ ଗୋଟେ ଦେଖନ୍ତୁ, ଯୋଉ ଏନଭାରମେଣ୍ଟଟା ଆପଣ କ୍ରିଏଟ କଲେ, ଆପଣ କ୍ରିଏଟର ଯାହା ହେଲେ ବି ନା, we are joiner.
But ମୁଁ ନାଇଁ, ସେମିତି ନାହିଁ।
ଜଏନ୍ ହେଇ ସବୁ ଆରାମସେ ଗୋଟେ ଚାଲିଛି ଗୋଟେ ସଂସ୍ଥା। ମ୍ୟାମ୍, ଏବେ ଆକ୍ଚୁଆଲି ଆମେ ଆପଣଙ୍କ ଲାଇଫର ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ ସରିଲା, ବଟ୍ ଏବେ ମୁଁ ଚାହୁଁଛି ନା କି ଆକ୍ଚୁଆଲି ଦେଖନ୍ତୁ, ଫ୍ୟୁଚର ବି ଗୋଟେ ଅପସନ୍ ଥାଏ। ଫ୍ୟୁଚର କେହି ବିଲିଭ୍ ନ କଲେ ବି ଗୋଟେ ଫ୍ୟୁଚରଟା ଅଛି ଗୋଟେ, ଆଉ ନିଜର ମାଇଣ୍ଡ ସେଟ୍ ଡିପେଣ୍ଡ କରେ କି ଫ୍ୟୁଚର ଆମେ କୋଉଠିକି ଯିବା ପାଇଁ। ଏ ଷ୍ଟୁଡିଓକୁ ନେଇକି ଶ୍ୟାମ ରାଇ କ୍ରିଏସନକୁ ନେଇକି କେତେ ଫ୍ୟୁଚର ଭାବିଛନ୍ତି, ମାନେ ଫ୍ୟୁଚରରେ କଣ ଆମେ ସବୁ ଦେଖିପାରିବୁ ଆପଣଙ୍କ ଲାଇଫରେ?
ଫ୍ୟୁଚର ତ ସେମିତି ତ କେହି ଫ୍ୟୁଚର କହିପାରିବେନି।
କହିପାରିବେନି,
ଫ୍ୟୁଚର ବି ନା ଆମେ ଦେଖିଛୁ। ଆଉ ମୁଁ ବିଲିଭ କରେନି ଫ୍ୟୁଚର ମାନେ, ବଟ୍ ହଁ, ପ୍ରେଜେଣ୍ଟ କୁ ଚାଲ। ଫ୍ୟୁଚର ତ ଆମେ ଜାଣିନୁ, ତ ଆମେ ଫ୍ୟୁଚର ବିଷୟରେ ଏତେ ଫୋକସ କରିବୁନି। ବଟ୍ ଗୋଟେ ଥାଏ କି ଡ୍ରିମ୍, ତମେ ଭାବିଥାଅ କି ଏଇଟା ହିଁ ଫ୍ୟୁଚର ହବ। ମାନେ it's not that କି ସେଇଟାକୁ ଭାବିକି ତମେ ଚାଲିବ, ବଟ୍ ତମେ ଗୋଟେ ଭାବିଥାଅ। ତ ମୁଁ I just want କି ଶ୍ୟାମରାଇ କ୍ରିଏସନ୍ସ ହଉ କି ଫାୟାରଷ୍ଟୋନ୍ ଡାନ୍ସ କାସଲ ହଉ, ସେଇ ପ୍ଲାଟଫର୍ମଟା ଆମେ କ୍ରିଏଟ କରୁ କି ଆମେ ବି ନ ରହିଲେ ବି କିଛି ବର୍ଷ ପରେ everyone has to leave the world, but ଆମ ପିଲାମାନେ ବି ସେଇ ନାଁଟା, ଆମ ଷ୍ଟୁଡେଣ୍ଟ, ସେଇ ପ୍ଲାଟଫର୍ମଟା ତାଙ୍କ ପାଖରେ ଏତେ ଷ୍ଟ୍ରଙ୍ଗ ପ୍ଲାଟଫର୍ମ ହଉ କି ସେଇ ପ୍ଲାଟଫର୍ମରେ ହିଁ ସେମାନେ ତାଙ୍କ, because ଆଉ ଗୋଟେ ଥାଏ ନା, ଲୋକମାନେ ଡାନ୍ସର୍ସକୁ କେତେ ପ୍ୟାରେଣ୍ଟସ୍ ମାନେ କେତେ ଜଣ କୁହନ୍ତି କି ନାଇଁ, ଡାନ୍ସ ଫିଲ୍ଡରେ କଣ କ୍ୟାରିୟର ହଉନି, ସେଠି କିଛି କ୍ୟାରିୟର ନାହିଁ। ଲୋକ ଭାବନ୍ତି କି ସେଠି କିଛି ନାହିଁ କ୍ୟାରିୟର। ସୋ ମୁଁ ଚାହିଁବି କି ସେଇ ଯୋଉ କନସେପ୍ଟଟା ହିଁ ଉଠିଯାଉ। If I can create that, କି ସେଇ ଜିନିଷଟା ହିଁ ଉଠିଯାଉ କି ଡାନ୍ସର୍ସ ମାନଙ୍କ ପାଖରେ କିଛି କ୍ୟାରିୟର ନାହିଁ, ଡାନ୍ସର୍ସ ମାନଙ୍କ ପାଖରେ ବି ବହୁତ ଭଲ କ୍ୟାରିୟର ଅଛି। ସୋ ସାମରାଇ କ୍ରିଏସନ୍ସ ହଉ କି ଫାୟାରଷ୍ଟୋନ୍ ଡାନ୍ସ କାସଲ ହଉ, ଦିଟା ଯାକରେ ଲୋକ ଏଇ ଜିନିଷରେ ଯାଇକି ପହଞ୍ଚନ୍ତୁ। ଏଭ୍ରି ୱାନ୍ ହାସ୍, ଆରେ ଡାନ୍ସ ତୋତେ ଶିଖିବାର ଅଛି, you go there.
You go there, exactly.
Events Shyamrai Creations, and ସେତିକି ଆମ ପିଲା ଷ୍ଟ୍ରଙ୍ଗ ହେଇଯାଆନ୍ତୁ, ବାହାରେ ବି ନା ହଉ, ମାନେ it's not, it's about happiness with name. ମୁଁ ସେଇଟା ଚାହୁଁଛି କି ଆମର ଏଠି ଯିଏ ବି ଥାଉ, ଆମ ଟିମ୍, ଆମ students, everyone should enjoy the work, enjoy the process. And if they enjoy the process, future will be always bright. And ଆମ future ରେ ଯେତେବେଳେ next to next to next, everyone should be, ଏଇ ପ୍ଲାଟଫର୍ମଟା ବହୁତ ଷ୍ଟ୍ରଙ୍ଗ ହବା ଦରକାର। ସମସ୍ତେ ମାନେ ଏତେ ଷ୍ଟ୍ରଙ୍ଗ, ମୁଁ ଚାହୁଁଛି କି ଫ୍ୟୁଚରଟା ଏତେ ଷ୍ଟ୍ରଙ୍ଗ ହଉ, ପ୍ଲାଟଫର୍ମଟା, ମୁଁ ଏମିତି ପ୍ଲାଟଫର୍ମଟା କ୍ରିଏଟ୍ କରିବାକୁ ଚାହୁଁଛି କି ପ୍ୟାରେଣ୍ଟସକୁ ବି ଲାଗୁ କି ହଁ, ଏଇଠି ଫ୍ୟୁଚର ଅଛି। ଡାନ୍ସରେ ବି ଫ୍ୟୁଚର ଅଛି। ଆଣ୍ଡ ଆମେ ଯଦି ସେଇଟା ଦେଖେଇ ପାରିବୁ କି ହଁ, ଡାନ୍ସରେ ବି ଫ୍ୟୁଚର ଅଛି, ଏଠି ବି ଆମେ ସେଇ ପ୍ଲାଟଫର୍ମଟା ତାଙ୍କୁ ଦେଇପାରିବୁ, ତାହେଲେ ସେମାନେ ଏଇ ପ୍ଲାଟଫର୍ମଟାକୁ ଛାଡ଼ିବାକୁ ଚାହିଁବେନି। ଆଉ ଯଦି ସମସ୍ତେ ଏଇ ପ୍ଲାଟଫର୍ମରେ ରହିବେ, ତ ଅବଭିୟସଲି ଫ୍ୟୁଚରଟା always will be bright, because everyone will be enjoying the platform and everyone will be enjoying the platform. Future ତ ଭଲ ହିଁ ହବ।
Obviously, ଭଲ ହିଁ ହବ।
ବଟ୍ ହଁ, ପ୍ରୋସେସଟାକୁ ମୁଁ ବେଶୀ ବିଲିଭ କରେ। ପ୍ରେଜେଣ୍ଟ ମୁଁ ଯେମିତି ୟା ଆଗରୁ ବି କହିଥିଲି କି ଏବେ ତମେ ଚାଲ, अभी जीना है।
Keep sharing. Follow the process.
Follow the process.
ତାପରେ ଯାହା ହବ ଦେଖାଯିବ।
अपने आप सक्सेस तो आपके पीछे आएगा ही आएगा।
କମ୍ପଲସରି।
That is what.
Exactly. ଦେନ୍ ଆଉ ଗୋଟେ କଥା ହେଇଗଲା କି ଦେଖନ୍ତୁ, ଆମେ ଯେମିତି ହେଲା କି ୟଙ୍ଗ ମାଇଣ୍ଡ ସେଟ୍ ରହୁଛି ଆମମାନଙ୍କର ୟଙ୍ଗରେ, ଆଉ ଆପଣଙ୍କ ଦେଖ, ଆପଣଙ୍କର ପୁରା ପିଓର ମେଚୁରିଟି ମାଇଣ୍ଡ ସେଟ୍, ଆଉ ଆମ ମାଇଣ୍ଡ ସେଟ୍ ପୁରା ମାନେ fickle type of such kind of ରହୁଛି। ତ ଆମର କେମିତି କ'ଣ ଅଛି ନା କି ଆମେ ଯେଟା ଭାବୁଛେ କି ହଁ, ଆମ ଟାଇମରେ ବହୁତ ଜଣ ମାନେ ମେଚୁରିଟି ମାଇଣ୍ଡ ନେଇ କାମ କରୁଛନ୍ତି କି ମତେ ଏଇଟା କରିବାର ଅଛି, ତ କରିବାର ଅଛି ଇନ୍ ଫ୍ୟୁଚରରେ। ବଟ୍ ଯଦି ମନେକର ମୁଁ ଗୋଟେ ରଖୁଛି ଗୋଟେ ଏକ୍ସପେକ୍ଟେସନ, ମୋତେ ଏଇ କାମଟା ଟିକେ ହାଲକା ଫୁଲକା କରିବାର ଅଛି କି ମୁଁ ଏଇ ଯେହେତୁ ଏଇ କାମଟା କରୁଛି, ଦେନ୍ ମୋତେ ଏତିକି ମୋତେ ରିଚ୍ କରିବାର ଅଛି। ତ ବେଳେ ବେଳେ ହୁଏ, ବେଳେ ବେଳେ ହୁଏନି, ରାଇଟ୍? କାହିଁକି ନା ସବୁବେଳେ କୁହନ୍ତି ଯେ ଏକ୍ସପେକ୍ଟେସନ ହିଁ ତମକୁ ମାନେ କିଲ୍ କରେ, ମାନେ ଭିତରୁ ହିଁ କିଲ୍ କରେ, ଇଣ୍ଟରନାଲି କିଲ୍ କରେ। ବଟ୍ ମୁଁ ଏଇଟା କହିବି କି ଯେ ଆଜ ଏ ୟୁଥକୁ ତାହେଲେ ରଖିବାର ଅଛି କି ନାହିଁ ଏକ୍ସପେକ୍ଟେସନ, ନା ରଖିବେନି କିଛି ଏକ୍ସପେକ୍ଟେସନ?
ରଖିବାର ଅଛି। ୱିଦାଉଟ୍ ଏକ୍ସପେକ୍ଟେସନ ତମର ଯଦି କିଛି ଯଦି ତମେ ଉପରକୁ ଅନେଇବନି, ତାହେଲେ ଉପରକୁ ଯିବ ହିଁ ନାହିଁ।
ବଞ୍ଚିବ କେମିତି? ଯିବ ହିଁ ନାହିଁ, ଏକ୍ଜାକ୍ଟଲି।
ତ ତମକୁ ଉପରକୁ ଅନେଇବାର ଅଛି, because ତମର ଯଦି ଏକ୍ସପେକ୍ଟେସନ ହିଁ ନାହିଁ, ତମକୁ କିଛି ଲାଇଫରୁ କିଛି ଚାହୁଁ ହିଁ ନାହୁଁ, ତାହେଲେ ତମେ କୋଉଠିକି ଯିବ?
କୋଉଠିକି ଯିବ?
Why do want to go?
Why to want?
ଆମେ ଲୁଡୋ ଖେଳୁ, ଆମେ କହୁ 6 6, ଯେତେବେଳେ ବି ଖେଳୁ 6 6।
ହଁ, 6 ହିଁ କହୁ ଆମେ।
ବଟ୍ ଯେତେବେଳେ ଗୋଟେ ଏକରେ ମାରିବାକୁ ଥାଏ, ଆମେ କହୁ ଏକ ଏକ ଏକ, ଆମେ ପୁଣି ଏକକୁ ପଳଉ।
ଗୋଟେ
That is expectation, because ଆମକୁ that is a win. ଆମକୁ ଏମିତି ନାହିଁ କି ଆମକୁ that is an award କି, ବଟ୍ ହଁ, ଗୋଟେ ଥାଏ, ସେଟା ହେଲା ବି ଏକ୍ସପେକ୍ଟେସନ। ତ life, everything is a game, है ନା? ଏକ୍ସପେକ୍ଟେସନ ନ ରହିଲେ ଆଗକୁ ଯିବା ପାଇଁ କିଛି ରହିବନି। ଏକ୍ସପେକ୍ଟେସନ ରହିବା ଦରକାର। ରହିଲେ ତମେ ଯେମିତି କହିଲ କି ମ୍ୟାଚୁରିଟି ଆଉ ଏକ୍ସପେକ୍ଟେସନ ମିଶିଲେ, even mature people has expectation. I have expectation. ମୋର ବି ଏକ୍ସପେକ୍ଟେସନ ଅଛି କି ମୋ ଟିମ୍ ଦିନେ ଏଠି ପରଫର୍ମ କରୁ, ମୋ ଟିମ୍ ଦିନେ ସେଇ ପ୍ଲାଟଫର୍ମରେ ପରଫର୍ମ କରୁ and I will be proud to say it is my team. This team I have created. ସେଇଟା ଗୋଟେ ଏକ୍ସପେକ୍ଟେସନ। ମୋର ବି ଏକ୍ସପେକ୍ଟେସନ ଅଛି। ୟଙ୍ଗ ପିଲାଙ୍କର ଆହୁରି ରହିବ ଆଣ୍ଡ ତାଙ୍କ ପାଖରେ ବହୁତ ସମୟ ବି ଅଛି କରିବା ପାଇଁ। So they can go and expectation must. ବିନା Expectation ଉପରକୁ ନ ଦେଖିଲେ, ଯଦି आप आसमान में नहीं देखोगे तो पता कैसे चलेगा?
Must be. चलेगा नहीं, ये तो सही बात है ମ୍ୟାମ୍। ଏଇଟା ମାନେ ଦେଖନ୍ତୁ, ଆମେ ଯେମିତି ମାନେ ଗୋଟେ ନର୍ମାଲ ଲାଇଫରେ ଗୋଟେ ଫ୍ଲୋରେ ଚାଲିଛୁ ମ୍ୟାମ୍, ଏଇଟା ହିଁ ଠିକ ଆକ୍ଚୁଆଲି କି ଯେ ସବୁଆଡ଼େ ଦେଖିକି ମ୍ୟାନେଜ କରିକି ଆଗକୁ ଯିବାକୁ ପଡ଼ିବ, ରାଇଟ୍? ତାହେଲେ ଯାଇକି ଆମେ ଗୋଟେ ଭଲ ଡାଇରେକ୍ସନରେ ଯାଇପାରିବୁ। ତ ଆଉ ଗୋଟେ କଥା ମୋତେ ପଚାରିବି ଗୋଟେ ଲାଷ୍ଟରେ କି ଯୋଉଟାକି ଆପଣ ଆମକୁ ସବୁବେଳେ ଆଡଭାଇସ୍ ଦିଅନ୍ତି, but as a my team ହେଇଗଲା କି ଷ୍ଟୁଡ଼ିଓ ଟିମ୍ ହେଇଗଲା, ସବୁ ଟିମ୍ ପାଇଁ ୟା ସବୁ ୟୁଥ୍ ମାନଙ୍କ ପାଇଁ ଆପଣଙ୍କ କଣ ଗୋଟେ ଏମିତି କଣ ଗୋଟେ ଆଡଭାଇସ୍ ରହିବ, ଯୋଉଟା କି ମାନେ କଣ ଆମ ସମସ୍ତଙ୍କ ପାଇଁ କଣ ଆଡଭାଇସ୍ ଦେବେ?
ଆଡଭାଇସ୍ ତ ମୁଁ ଦିଏ।
ସବୁବେଳେ ତ ଅଲ୍ ଟାଇମ୍ ଟିଚର ନା।
ମୁଁ ଆଡଭାଇସ୍ ବି ନିଏ। ନାଇଁ, ମୁଁ ସବୁବେଳେ, ତମେ ଜାଣିଛ, ମୁଁ ଟିମ୍ ଡିସ୍କସନ ବେଶୀ ପ୍ରିଫର କରେ rather than but ମୁଁ ଏତିକି ସମସ୍ତଙ୍କୁ ଆଡଭାଇସ୍ ଦବ ଯଦି କହୁଛନ୍ତି, ସୋ that is what କି ଲିଭ୍ your dream ନା, ଯୋଉଟା ତମକୁ ଇଚ୍ଛା ସେଇଟା କର।
ସେଇଟା କର।
ଏଇଟା କରନି କି ଏଇଠି ବହୁତ ପଇସା ଅଛି, ସେଇଠି ବହୁତ ପଇସା ଅଛି। ପଇସାରେ ତମେ କିଛି ଦିନ ପରେ ତମେ ସେ କେତେ ପଇସା, କେତେ ମାନେ ୟୁ ପଇସା is very essential. ମୁଁ କହିବିନି କି ମନି is not essential. ଲୋକ କୁହନ୍ତି କି ମନି can not Bai happiness, ସେଟା ଲେଖିବା ପାଇଁ ଠିକ ଲାଗେ।
ବଟ୍ ଲାଇଫରେ ଠିକ ନାହିଁ।
Happiness can buy money. ମାନେ you happiness, you can get money, you cannot buy money, but if you are happy inside, ପଇସା ତମ ପାଖକୁ ଆସିବ, because ତମେ ଏତେ ଖୁସି ଅଛି କି ତମେ ତମ କାମଟାକୁ ଖୁସିରେ କରୁଛ।
obviously.
You love enjoying, like I love, ମତେ ଲୋକଙ୍କୁ ଖୁଆଇବା ଭଲ ଲାଗେ, ଅନେଷ୍ଟଲି କହୁଛି। I love feeding. ମତେ ବହୁତ ଜଣ କୁହନ୍ତି, ଆମ ଫ୍ୟାମିଲିରେ ମୋ ବାପା ସବୁବେଳେ କୁହନ୍ତି, ତୁ ହେଲୁ ଅନ୍ନପୂର୍ଣ୍ଣା, because you love feeding, ତୋ ଭଣ୍ଡାର କେବେ ଖାଲି ହେବନି। ଏମିତି ଗୋଟେ କଥାରେ କୁହନ୍ତି and I felt so because I love feeding. ମତେ ଲାଗେ କି ହଁ, ମୋ ଘରେ କେବେ ବି, ମୋ ଜେଜେ ଶ୍ୱଶୁର ଗୋଟେ କଥା କହିଥିଲେ, ବୟସ୍କ ଲୋକଙ୍କର ବି ଗୋଟେ ଗୋଟେ କଥା ଇଏ ଥାଏ। ଗୋଟେ କୂଅ ଥାଏ, ଗାଁ କୂଅ ଥାଏ, ତା ଦେହରେ ସମସ୍ତେ ପାଣି କାଢନ୍ତି, ହେଲା? ସେ କୂଅ କେବେ ଶୁଖେନି।
ନା।
କାହିଁକି ନା ସେଟା 24 ଘଣ୍ଟା ପାଣି ବାହାରୁଥିବ। ତ When you rotate, keep on rotating, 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 ସେ ପାଣି ଶୁଖିବନି।
ପାଣି ବାହାରୁଥିବ।
କିନ୍ତୁ ଯଦି ମୁଁ କହିବି ନା, ଏଇଟା ମୋ କୂଅ, ଏଠୁ ଆଉ କେହି ପାଣି ନେବେନି, ମୁଁ କେତେ ପାଣି ପିଇ ପାରିବି? ଗୋଟେ ଲିମିଟ ଅଛି ନା। ପାଣି ଶୁଖିଯିବ, ତା ଦେହରେ କାଦୁଅ ହେଇଯିବ, ପଙ୍କ ଆସିଯିବ।
ଶୁଖିଯିବ।
ତ ସେଇ ଜିନିଷ ମୁଁ ୟଙ୍ଗ କ୍ରାଉଡ ମାନଙ୍କୁ ଏତିକି କହିବି କି ନିଜ ସ୍ୱପ୍ନଟା ଯୋଉଟା ତମେ କରିବାକୁ ଚାହୁଁଛ, not that କି ୱିଥ୍ ପ୍ରେସର। ମତେ ଡାନ୍ସ କରିବା ଭଲ ଲାଗେ, ମୁଁ ଡାନ୍ସରେ କ୍ୟାରିୟର ଆଣ୍ଡ ଷ୍ଟ୍ରଗଲ କର, ହୋଲ୍ଡ କର, ଫେଲିୟର ଯାହା ବି ଆସିବ ଆସିବ।
ଆସିବ।
Because ମୁଁ ନିଜେ ନୂଆ ଏଇ ଫିଲ୍ଡରେ ଆସିବି। ବଟ୍ ଷ୍ଟିଲ୍ ମତେ ଲାଗୁଛି କି ହଁ, କିଛି ଗୋଟେ ହଉଛି।
ହଉଛି।
I am trying my best. ସେମିତି ମୁଁ ତ ଏତେ ଏଜରେ ଆସିକି କଲି।
The young mind.
The young mindset. ତମେ ମାନେ ଯଦି ତମ ସ୍ୱପ୍ନ ପୁରା କରିବାର ଅଛି, ତମ ସ୍ୱପ୍ନଟା ଆଗେ କଣ ଜାଣ।
ଜାଣ।
ୟା ସ୍ୱପ୍ନ, ତା ସ୍ୱପ୍ନ, ତା ସ୍ୱପ୍ନ ନ ବଞ୍ଚିକି ନିଜ ସ୍ୱପ୍ନ ଦେଖ, ତମେ ଖୁସି ରୁହ।
ନିଜ ସ୍ୱପ୍ନ ଖୁସିରେ ରୁହ।
If you feel happy, you will enjoy your work. And if you enjoy your work, Success, you will obviously get success because you are enjoying your work.
Then you will grow.
ସବୁ କରିବାକୁ ଇଚ୍ଛା ଅଛି।
ତମକୁ କିଏ କହୁଛି ବୋଲି ତମେ କରୁନ କି ମତେ ପଇସା ରୋଜଗାର କରିବା ଅଛି ବୋଲି କରୁନି। ମୁଁ କରୁଛି କାରଣ ମତେ ଭଲ ଲାଗୁଛି।
ଭଲ ଲାଗୁଛି।
That is what this is life. ମତେ କଣ ଭଲ ଲାଗୁଛି ମତେ ଜାଣିବାର ଅଛି। ମତେ କୁକିଂ ଭଲ ଲାଗୁଛି, ମତେ କ୍ଲିନିଂ ଭଲ ଲାଗୁଛି, ମତେ ଡାନ୍ସ Now every field is open.
ଯୋଉଟା ଭଲ ଲାଗୁଛି। Open.
Every field Open.
Every field.
ମତେ ମାନେ ମୁଁ କହୁଛି, ୟୁଏସ ରେ ଲୋକମାନେ ଷ୍ଟ୍ରିଟ୍ ଡାନ୍ସିଂ କରିକି ସେମାନେ ଆଉ ସକ୍ସେସ୍ ବହୁତ ଜାଗାରେ ଅଛି।
ହଁ, ବହୁତ ସାରା ସେମାନେ
ଏବେ ଦେଖ, ମାନେ ଅଲିମ୍ପିକ୍ସ ରେ ବି ଡାନ୍ସ So dance field is now a big field.
ଡାନ୍ସ ଆସିଗଲାଣି। Big field.
You have a lots of career here. So
ତମକୁ ଖାଲି ଟ୍ରାଏ କରି ଖାଲି ସେଠି ଖାଲି ପହଞ୍ଚିବାର ଅଛି ସେ ଲେଭେଲ ତକ। ୱାନ୍ସ ଲେଭେଲ ପହଞ୍ଚି every field, ଯୋଉ ଫିଲ୍ଡରେ ବି ଗୋଟେ ତା ଲେଭେଲ।
every field, dance singing ବଟ୍ ତମେ କାହାକୁ ଦେଖନି କି ମତେ ତା ଭଳିଆ ହବାର ଅଛି, ନାଇଁ।
ନାଇଁ। ନାଇଁ,
I have to create my own identity. ତମେ ତା ଭଳିଆ ହେବି, ତା ଭଳିଆ ହେବି ହବ, ତମେ କିଛି ହେଇପାରିବନି।
ଦେନ୍ କିଛି ହେଇପାରିବ।
ତାକୁ ଛାଡିଦିଅ। ଧରକ suppose you have a friend, ତମେ ଦେଖିବ କି ଆରେ, ସିଏ ଗାଡି କିଣିଦେଲା, ମୁଁ କିଣି ପାରିଲିନି। ସିଏ ବି ମୋ ସାଙ୍ଗରେ ପଢୁଥିଲା, ମୁଁ ତାକୁ ନୋଟ୍ସ ଦେଇଥିଲି। ପିପଲ ୟଙ୍ଗ କ୍ରାଉଡ୍ସଙ୍କର ଏଇ ଫିଲିଂଟା ଆସେ, ୟାର, ମୋଠୁ ନୋଟ୍ସ ନେଇକି ସେ ପଢିଲା, ସିଏ ଆଜି ଗାଡି ଫାଡି କିଣିଦେଲାନି, ମୁଁ କିଛି କିଣି ପାରିଲିନି। ତାକୁ ଦେଖନି। ସେମିତି ଦେଖି ଦେଖି ତମେ ଆହୁରି ଡିମୋଟିଭେଟ ହଉଛ।
ଡିମୋଟିଭେଟ ହେଇଯାଉଛ।
ତମେ କହ ୱାଇ, ମୁଁ କାହିଁକି କିଣି ପାରିଲିନି? କାହିଁକି ନା ମେବି ମୁଁ ଯୋଉଠି ଅଛି ସେଟା ମୋ ପାଇଁ ନୁହେଁ। I am not, ମୁଁ ଖାଲି ଦେଖୁଛି। Don't look at others, look at yourself, look inside. ସବୁବେଳେ ନିଜକୁ ଦେଖ, ନିଜ ଭିତରକୁ କ୍ୱେଶ୍ଚନ କର, ନିଜ ଭିତରେ ହିଁ ଆନ୍ସର ଅଛି। ଆଣ୍ଡ ମତେ ଲାଗେ ମୁଁ ମୋ ଲାଇଫ ଯାହା ଦେଇଥିଲି, ଯୋଉଟା ତମକୁ ଭଲ ଲାଗୁଛି, ଯୋଉଠି ତମେ ଖୁସି ଅଛ, ସେଠି ତମକୁ କରିବାକୁ ବହୁତ ଇଚ୍ଛା ହବ। ମତେ ସବୁଦିନ ଇଚ୍ଛା ହୁଏ କି ମୁଁ ଘରେ ଥାଏ, ସରିଲା ପରେ ମୁଁ ଭାବେ କି ମୁଁ କେବେ ବି ମତେ ଲାଗେନି କି ଏଇଠି ମତେ ପ୍ରେସର ହଉଛି। ମତେ ସବୁବେଳେ ଥାଏ କି ଆଚ୍ଛା, ଟାଇମ କେମିତି ପଳାଏ ମତେ ଜଣା ପଡେନି। ତ ମୁଁ କଥା ହଉଥାଏ, ଆରେ ଏଇଟା କରିବା, ସେଇଟା କରିବା, ଏମିତି ଗଲେ ହବ, ସେମିତି ହବ, ତା ଭିତରେ ଟାଇମ ହିଁ ପଳାଏ। That is because I am enjoying. ମୁଁ ଯଦି ସମୟ ଦେଖି ଦେଖି କରେ, କେତେ 4ଟା ବାଜିବ, ମୋର କାମ ସରିବ, ମୁଁ ଯିବି।
ତାହେଲେ ପୁଣି କାମ ସରିବ, ମୁଁ ଯିବି। Then ତ ଲାଭ ଦେଖିଲି।
ତାହେଲେ ତ ମୁଁ ସମୟ ହିଁ ଦେଖିଲି ନା, ମୁଁ ବୋର ହଉଛି। ନା, ସେମିତି ହୁଏ କେବେ କେବେ। ଲାଇଫ ଅଲଗା ଜିନିଷ ବି ଥାଏ, ୱାର୍କ ପ୍ରେସର, ଫ୍ୟାମିଲି ପ୍ରେସର, ସବୁ ଜିନିଷରେ ପ୍ରେସର ଅଛି। ଖାଇବା ପାଇଁ ବି ପ୍ରେସର।
ଖାଇବା ସବୁଥିରେ ଅଛି pressure।
ସବୁଥିରେ। But ଆମେ କରିବାକୁ ପ୍ରେସରଟାକୁ ହ୍ୟାଣ୍ଡେଲ କରିବା is the most important.
କରିବାକୁ ପଡିବ।
How you handle your pressure.
ଆମେ ମାନେ କେମିତି ଏଣ୍ଟ୍ରି ମାରିପାରିବୁ? ଆପଣ ଯୋଉ ସେ ହଉଛି ନବରାତ୍ରି ହଉଛି ନୂରରେ, ଆମେ କେମିତି ଏଣ୍ଟ୍ରି ମାରିପାରିବୁ? ଆମ ପାଇଁ ମାନେ ପୁରା ପ୍ରୋସେସଟା କଣ ଅଛି, କେମିତି ଆମକୁ ସୁବିଧା ହେଇପାରିବ?
ଅବଭିୟସଲି ନବରାତ୍ରି ନୂରରେ ସମସ୍ତଙ୍କ ପାଇଁ ଏଣ୍ଟ୍ରି ହେଲା ବହୁତ ହି ସବୁଠୁ ଇଜିଏଷ୍ଟ we, because ଗୋଟେ ତ ତା ଦେହରେ ଗୁଗଲ ଲିଙ୍କ ଅଛି ଆଣ୍ଡ ଫୋନ ନମ୍ବର୍ସ ବି ସେୟାର ହେଇଛି, ଆପଣ ଇନଷ୍ଟା ଇଏରେ ଦେଖିପାରିବେ। You can click with the Google link, ଆପଣ ଡାଇରେକ୍ଟ ଆପଣ ସେଠି ରେଜିଷ୍ଟର କରିକି ଯାଇପାରିବେ। ଇନ କେସ୍ ଆପଣ, everyone is now busy schedule କି ଆମେ ଏତେ ଜିନିଷ କରିପାରିବୁନି, ଏତେ Register କରିବେ, you can give a call.
Only call.
Call ଦେଇକି ଆପଣ ଆସିପାରିବେ। ମାନେ ଆମ ପାଖରେ ଗୋଟେ ଷ୍ଟ୍ରଙ୍ଗ ଟିମ୍ ଅଛି ଯୋଉମାନେ ଆପଣଙ୍କୁ ହେଲ୍ପ ଆଉଟ୍ କରିପାରିବେ।
Join କରିପାରିବେ।
ସେଟା ଆକ୍ଚୁଆଲି ହଉଛି ଖଣ୍ଡଗିରିରେ ଶ୍ରୀ ସାଇ ରିସର୍ଟରେ। ସେଟା ଏଥିପାଇଁ ହଉଛି କି ଗୋଟେ ତ ସେଠି ଆସିବାର ଆଉ ଗୋଟେ ଜିନିଷ ମୁଁ ତମମାନଙ୍କୁ ସଜେଷ୍ଟ କରିବି କି ସେଇଠି ଆସ, just because it's not that Navratri ସବୁଆଡେ ମାଙ୍କ ଇଏ ସବୁଆଡେ ସମସ୍ତେ ଏନ୍ଜୟ କରୁଛନ୍ତି, ବଟ୍ ଏଠି ଆମେ ଦଉଛୁ ସେଫ୍ଟି, ସିକ୍ୟୁରିଟି, ଯୋଉଟା କି ଗୋଟେ ଯେହେତୁ କି ଗୋଟେ ଆମ ଓନ୍ ପ୍ରେମାଇସିସ୍ ରେ ହଉଛି, ସୋ ଆମ ହାତରେ ଅଛି। ତ ଆମେ ସେଇଟାକୁ ବହୁତ ଫୋକସ ରଖୁଛୁ କି ଆମେ ଗୋଟେ କ୍ଲାସ ଅଫ କ୍ରାଉଡ ନଉଛୁ ଆଣ୍ଡ ଆମେ ସେଫ୍ଟି ସିକ୍ୟୁରିଟି ରଖୁଛୁ ୱିଥ୍ ଲାଇଭ୍ ଡିଜେ, ଯୋଉଟା କି ଆମେ ଚାହୁଁଛୁ କି ସମସ୍ତେ ଏନ୍ଜୟ କରନ୍ତୁ।
Enjoy କରନ୍ତୁ।
ନବରାତ୍ରିଟା ବି ଆମକୁ ଲାଗୁ କି ଆମେ ଗୋଟେ ଘର ଫଙ୍କସନରେ ଅଛୁ, ଯୋଉଟା କି ଆମେ ସମସ୍ତେ ଫ୍ରି ହେଇକି ସବୁ ଜିନିଷ କରିପାରିବୁ, because ହଉଛି, ସବୁ ଜାଗାରେ ହଉଛି। ମୁଁ କହିବିନି କି କାହାର ଖରାପ ହଉଛି କି ଭଲ ହଉଛି।
ନାଇଁ, ମାନେ ହଁ।
Everyone is doing the best. ସବୁ ଜାଗାରେ ବେଷ୍ଟ ହଉଛି, ଆମେ ବି ଆମର ବେଷ୍ଟ ଦଉଛୁ, ବଟ୍ ଯଦି ଯେତେ ପର୍ଯ୍ୟନ୍ତ ଆପଣ ଆସିବେନି ସେତେ ପର୍ଯ୍ୟନ୍ତ ଜାଣିବେ କେମିତି?
ତ ଜାଣିବେ କେମିତି?
ସୋ ଜାଣିବାକୁ ଯଦି ଚାହୁଁଛନ୍ତି କଣ ହଉଛି କଣ ନାହିଁ, you have to come.
ତାମାନେ Then come.
At least ଥରେ ଆସନ୍ତୁ, ତାପରେ ଦେଖିବେ ଆପଣ ନେକ୍ସଟ ଟାଇମ ଟା ଯେତେବେଳେ ହବ, ଆପଣ ତା ପରଦିନ ବି ଆସିବେ, ଆପଣ ତାପରେ ନେକ୍ସଟ ଇୟର କହିବେ, ମ୍ୟାମ୍, କେବେ ଆସୁଛି ନବରାତ୍ରି? ଜଲ୍ଦି we have to start, because ସେଇ ଫିଲିଂଟା ହିଁ ଆମେ ଆଣିବାକୁ ଚାହୁଁଛୁ। ବଟ୍ ଯଦି ଜାଣିବାକୁ ଚାହୁଁଛନ୍ତି ଆକ୍ଚୁଆଲି କଣ ହଉଛି, Come and join.
Then come and join. Join, exactly.
Number ଅଛି, ଟିମ୍ ଅଛି, everyone is ready to help you out. You have to step in, you have to step in. ତାହେଲେ ତାହେଲେ ହିଁ ଆପଣ ଜାଣିବେ କି କଣ ହଉଛି।
Sure, ma'am, sure. କଣ ହଉଛି କଣ ନାହିଁ।
Come and know the process. ଖାଲି ବାହାର ଆଚ୍ଛା କଣ ହଉଛି, that is not the way. You have to come.
Comment.
ଥରେ ଆସିଲେ ଆଉ ତ ଯାଇପାରିବେନି, because you will never want to go. ଆମେ ସେଇ ଜିନିଷଟା ହିଁ ଦଉଛୁ କି ଆପଣ ଆଉ ଯିବାକୁ ଚାହିଁବେନି, କାହିଁକିନା it's a It's not an event, it's a family function.
Family function.
You all will be a family. You will be a part of Samrai Creations. And ଆମେ ସମସ୍ତେ ଆପଣଙ୍କର ସେଇ ଜିନିଷଟାକୁ ହିଁ ଇଏ ରଖିବୁ କି ଆମ ଫ୍ୟାମିଲି ମେମ୍ବର ସବୁବେଳେ ଏନ୍ଜୟ କରନ୍ତୁ।
Enjoy
So it is the most important thing is you will enjoy there with safety and security.
Okay ma'am, sure. Then must be କି ଆମେ ଆମର ରହିଲା ପୁରା ପ୍ରମୋସନ ଇଏ କଥା।
ଯେମିତି ହେଲେ ବି ଖାଲି ଆପଣ
ଆମେ ନା, ପୁରା team, everyone, everyone, everyone.
Everyone, so that ଆପଣ ଦେଖିପାରିବେ କି କଣ ଡିଫରେଣ୍ଟ ହଉଛି।
ଡିଫରେଣ୍ଟ ହଉଛି, ଅଲଗା ଭିତରେ ଆମ ଭିତରେ କଣ ଡିଫରେନ୍ସ ରହୁଛି।
ସେଇଆ।
Okay ma'am, sure. ଆପଣ ଆମ ସାଙ୍ଗରେ ପଡକାଷ୍ଟ ସୁଟ୍ କରି କେମିତି ଲାଗିଲା? ମି ହାଉ ଦ ଫିଲିଙ୍ଗସ୍?
ମୁଁ ଅନେଷ୍ଟଲି କହିବି, ମୁଁ ସୁଟ୍ କରିକି ମତେ ତ କିଛି ଲାଗିଲାନି କିଛି different, because I felt like I am sharing my thought with someone who actually wants to listen. I felt କି ହଁ, ମତେ ଲାଗିଲା ଗୋଟେ ଫ୍ୟାମିଲି କନଭରସେସନ you know. ମୁଁ ଏବେ ବି କହିଲି, communication is must. So I felt like communicating, ଯେମିତି ମତେ ଲାଗୁଥିଲା କି ହଁ, you want to know what is life, and somewhat I share my ମୋର feelings, ମୋର experience, ମୋର thoughts, ସବୁ ଜିନିଷ share କଲି। If this is the way podcast are, I know this is the way and it is very inspiring. ମତେ ବହୁତ, ଗୋଟେ ତ ମତେ ବି ବହୁତ ଭଲ ଲାଗିଲା କି ହଁ, ମାନେ I am sharing and you want to know କି କଣ ହେଇଥିଲା ନା। ଯାହା ବି ହେଇଥିଲା ସେଟା ବି ଗୋଟେ ଏକ୍ସପିରିଏନ୍ସ, ସବୁ ଜିନିଷ ଅଲୱେଜ ଇଟ୍ is, ସେଟା ବହୁତ ହି ଭଲ ଜିନିଷ ହେଲା, ମାନେ ବହୁତ ହି ଭଲ ଲାଗିଲା ତମ ସାଙ୍ଗେ କଥା, and talking with you is always pleasant. ତ ମତେ ବହୁତ ହି ଭଲ ଲାଗୁଛି।
Thank you so much.
You made me comfortable also. Podcast with you is always comfortable.
Thank you, thank
I'll tell it to every guest that you make the guest feel comfortable. So that is what. Thank you. Thank you so much.
Thank you so much, ma'am, for all those things, and ମୁଁ ଚାହିଁବି କି ଏଇଟା ଆଗକୁ ବି କଣ୍ଟିନ୍ୟୁ ହଉ।
ନିଶ୍ଚୟ ହବ।
Sure. Thank you.
Okay. Thank you.